ବର୍ତ୍ତମାନ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସଜେଇ ହେଉଛି ଏବଂ ରାଉରକେଲା ସଜେଇ ହେଉଛି ଏଇଥିପାଇଁ ଯେ ହକି ୱାର୍ଲଡ କପ୍ 2023 ଓଡ଼ିଶାରେ ଆୟୋଜନ ହେଉଛି। ଭୁବନେଶ୍ୱରରେ କିଛି ମ୍ୟାଚ୍ ଖେଳାଯିବ, ରାଉରକେଲାରେ କିଛି ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ପ୍ରସ୍ତୁତି ଜୋରଦାରରେ ଚାଲିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାମ କରାଯାଉଛି ଏବଂ ଏହା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ଓଡ଼ିଶା ସରକାର ନିମନ୍ତ୍ରଣ ଦେଇଛନ୍ତି। ଏବଂ ଏଭଳି ଆୟୋଜନକୁ ନେଇକି ଟିକେ ଓଡ଼ିଶାରେ ରାଜନୀତି ସରଗରମ ହୋଇଛି, ବିରୋଧୀ ଦଳମାନଙ୍କର ଟିକେ ଭିନ୍ନ ମତ ରହିଛି, ଯାହାକୁ ନେଇ ଗୋଟେ ପଲିଟିକ୍ସ ଆରମ୍ଭ ହୋଇଯାଇଛି ହକିକୁ ନେଇ, ଯାହାକୁ ନେଇ ଆଜି ଆମର 9 PMର ଏ ଆଲୋଚନା ହକି ପଲିଟିକ୍ସ। ଆଜି ଅତିଥିମାନେ ଅଛନ୍ତି ଆମ ସହିତ ପ୍ୟାନେଲରେ, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ସାର୍ ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ। ସାର୍, ହକି ଆୟୋଜନ ହେଉଛି, ଏଥିରେ କିଛି ଅସୁବିଧା ଅଛି ନା? ବର୍ତ୍ତମାନ ଯେତିକି ଯାହା ପ୍ରସ୍ତୁତି ଜାରି ରହିଛି, ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ନିମନ୍ତ୍ରଣ କରିବା, ଆଧାରେ କିଛି ଅସୁବିଧା ଅଛି କି?
ନାଇଁ, ଦେଖନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଆମର ଯେମିତି ଗୋଟେ ଅଛି ଇଂଲିଶରେ proverb, "Where there is a will, there is a way."
ହୁଁ
ଆମେ ହକି ୱାର୍ଲଡ଼ କପ୍ କରିବା ପାଇଁ ଆମେ ଯେତିକି ଇଚ୍ଛା ଶକ୍ତି ଆମେ ଦେଖେଇଲେ ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ଯେଉଁଠି ଓଡ଼ିଶା ମାନେ ସର୍ବଭାରତୀୟ ସ୍ତରରେ ଅନ୍ୟ ଯେଉଁମାନେ ଡେଭଲପଡ ଷ୍ଟେଟ୍ ବୋଲି ଆମେ କହୁଛେ, ସେମାନେ ଯେତେବେଳେ କରୁନାହାନ୍ତି ଏବଂ ଆମେ ଆଜି ଦେଖୁଛେ ଓଡ଼ିଶା ହକି ୱାର୍ଲଡ଼ କପ୍ ଏଇ ୟା ପୂର୍ବରୁ ବି ଗୋଟେ ୱାର୍ଲଡ଼ କପ୍ ଆୟୋଜନ କରାଯାଇଥିଲା ଏବଂ ଏଇଟା ଦ୍ୱିତୀୟ ଥର ପାଇଁ ଆୟୋଜିତ ହେବାକୁ ଯାଉଛି।
ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହେଉଛି ଏବଂ ଯେଉଁ ଟଙ୍କାକୁ ଆମେ ହକି ୱାର୍ଲଡ଼ କପ୍ରେ ଖର୍ଚ୍ଚ କରୁଛେ, ଠିକ୍ ଅଛି, ସରକାରଙ୍କର ଯଦି ଇଚ୍ଛା ଶକ୍ତି ଅଛି, ସେ ଗୋଟେ ହକି ୱାର୍ଲଡ଼ କପ୍ କରିକି ଏଠି ଦେଖାଉଛନ୍ତି, ଠିକ୍ ଅଛି, ତା ଜାଗାରେ ସେ ଠିକ୍ ଅଛି, ସେଟାକୁ ଆମର ବିରୋଧ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆମେ କହିବା କଥା ଯେ ଆମ ଓଡ଼ିଶା ପାଇଁ ହକି ୱାର୍ଲଡ଼ କପ୍ଟା ଆଗ ନିହାତି ଜରୁରୀ ଦରକାର ନା ଆମର 22 ବର୍ଷ ଭିତରେ 35% ଜମିକୁ ଜଳସେଚନ ହେଇପାରିଲା ନାହିଁ, ସେଇଟା ଆମର ପ୍ରାଇମ୍ ଆବଶ୍ୟକତା।
ହଁ ହଁ ଓହୋ ହୋ ଆଜ୍ଞା
ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଲୋକଙ୍କୁ କେମିତି ମିଳିବ, ସେ ବ୍ୟବସ୍ଥା ଆମେ କରିବା ନା ଆମର ସମୟ ସବୁ ସମୟ ଆମେ କେବଳ ହକି ୱାର୍ଲଡ଼ କପ୍ ପାଇଁ ଦେବା?
ହଁ ହଁ
ଆମର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ବିଶେଷ କରି ଇଣ୍ଟେରିୟର ଏରିଆରେ, ଅପହଞ୍ଚ ଇଲାକାରେ ଆପଣଙ୍କର ଗମନାଗମନ କଥା କୁହନ୍ତୁ, ବର୍ଷା ଦିନେ ଆମେ ଦେଖୁଛେ ଆପଣଙ୍କର ଚ୍ୟାନେଲ ମାଧ୍ୟମରୁ ଏବଂ ଖବରକାଗଜରୁ ଆପଣ ଦେଖିବେ କେମିତି ନଈ ଉପରେ ଛୋଟ ଛୋଟ କେନାଲ, ଯେଉଁ ଆପଣଙ୍କର ନାଳ ଉପରେ ଅଙ୍ଗନବାଡ଼ି ଦିଦି ତା ଭିତରେ ପଶିକି ଯାଇକି ପାର ହେଇକି ଯାଉଛନ୍ତି ସ୍କୁଲକୁ।
ହୁଁ ହୁଁ ସାର୍, ତାହେଲେ କ'ଣ ଆପଣ ୟାକୁ କ'ଣ ହାଇ ମାନେ ଗୋଟେ ଡ୍ରାମା କହିବେ? ନବୀନ ଏଟା ଗୋଟେ ଡ୍ରାମା ହଁ
ନାଇଁ, ମୁଁ ୟାକୁ ଡ୍ରାମା କହୁନାହିଁ। ମୁଁ କହିବା କଥା ଯେ ପ୍ରଥମେ ଯେତିକି ଟଙ୍କା ଆମେ ପ୍ରାଇମ୍ ସବଜେକ୍ଟ ହେଉଛି ଯେ ଓଡ଼ିଶାର ଡେଭଲପମେଣ୍ଟ, ବିକାଶ ହେବା କଥା, ଯେଉଁ ଯେଉଁ ଜାଗାରେ ଆମେ ଯେଉଁ ମୌଳିକ ସୁବିଧା ପାଇଁ ଯେଉଁଠି ପଇସାଟା ଖର୍ଚ୍ଚ କରିବା କଥା, ସେ ଗମନାଗମନ ହେଉ, ସେ ସ୍ୱାସ୍ଥ୍ୟ ସେବା ହେଉ, ସେ ଆମର ଡାକ୍ତରର ଅସୁବିଧା ହେଉ, ଡାକ୍ତରମାନେ ନାହାନ୍ତି, ଆମର ନର୍ସମାନଙ୍କର ଯେଉଁ ଅଛନ୍ତି, ପାରାମେଡ଼ିକାଲ ଫୋର୍ସେସ୍ କଥା କୁହନ୍ତୁ, ତାପରେ ଆମର ଯେଉଁ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି, କ୍ରାଇମ୍ ଏଗେନଷ୍ଟ ଓମେନ୍, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ସବୁ ଜିନିଷକୁ
ହଁ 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 ସାର୍, ସେ ଦିଗରେ ସାର୍ ଗୋଟିଏ କଥା ସାର୍, ସେ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି, ଯାହା ଯାହା ଆପଣ ଯୋଉ ଯୋଉ ଅଭିଯୋଗ ଆଣିଲେ ତା କିଭଳି ଭାବେ ସାର୍?
ଯଦି କାମ କରୁଥାନ୍ତେ, ନାଇଁ ମନୋଜ ବାବୁ, ଯଦି କାମ କରୁଥାନ୍ତେ, ମୁଁ ଏଇଆ ଏଇଥି ମୋର ଏଇଥିରେ ଅବଜେକ୍ସନ୍ କେମିତି ଲିଙ୍କ କରୁଛୁ?
ଗୋଟେ ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍, ଗୋଟିଏ କଥା କ୍ଲିୟର କରିଦିଅନ୍ତୁ। ହକି ୱାର୍ଲଡ କପ୍ ହେଉଛି, ତାହା କ'ଣ ଆମ ରାଜ୍ୟର ଗୌରବ ବଢ଼ଉନି, ଆମକୁ ବିଶ୍ୱ ଦରବାରରେ ପରିଚିତ କରୁନି?
ହଁ, ନାଇଁ, ହକି ୱାର୍ଲଡ଼ କପ୍ ଆମକୁ ବିଶ୍ୱ ଦରବାରରେ ପରିଚୟ ଦେଉଛି।
ହୁଁ
ପ୍ରଥମେ ଭାରତର ପରିଚୟ ଆସିବ, ତାପରେ ଓଡ଼ିଶାର ଆସିବ।
ହୁଁ
ଏବଂ ମୁଁ ତ ଆରମ୍ଭରୁ କହିଲି ଯେ ଆଜିର ଦିନରେ ଯେତେବେଳେ ବଡ଼ ବଡ଼ ଯେଉଁମାନେ ମାନେ ଫାଇନାନ୍ସିଆଲି ସାଉଣ୍ଡ ଯେଉଁ ଷ୍ଟେଟ୍ ଗୁଡ଼ିକ ଆମ ଦେଶର, ସେମାନେ ୟାକୁ କରିବା ପାଇଁ ପଛେଇଲା ବେଳେ ଓଡ଼ିଶା ଆଗଭର ହେଇଛି କରିବା ପାଇଁ।
ହୁଁ ହୁଁ ଓକେ ହୁଁ
ଇଏ ତା ଜାଗାରେ ଠିକ୍ ଅଛି, କିନ୍ତୁ ଆମେ ତା ସହିତ ଏ ପ୍ରଶ୍ନ ବି ପଚାରୁଛୁ ଯେ ୟା ପାଇଁ ଯେମିତି ଆପଣ will power ଦେଖେଇଲେ, ଗୋଟେ ପଲିଟିକାଲ will power ସବୁ ଜିନିଷର ଗୋଟେ ସଲ୍ୟୁସନ୍ କ୍ରିଏଟ୍ କରେ, ସେତିକି will power ଯଦି ଆପଣ ମଣ୍ଡିର ସମସ୍ୟାକୁ ସମାଧାନ କରିବା ପାଇଁ ଦେଖେଇଥାନ୍ତେ, ସେତିକି will power ଯଦି ଆପଣ ଏଇ ଯେଉଁ ଟୋକନ ସମସ୍ୟାକୁ ସମାଧାନ କରିବା ପାଇଁ ଦେଖେଇଥାନ୍ତେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଗମନାଗମନ ତାକୁ ଯଦି ଦେଖେଇଥାନ୍ତେ, ତାହେଲେ ସେଇ ଜିନିଷ ବି ସଲ୍ଭ ହେଇପାରିଥାନ୍ତା।
ହୁଁ ହୁଁ ହଁ ଓକେ ଓକେ ଓକେ। ତ ତୁମ୍ଭନାଥ ପଣ୍ଡା ଅଛନ୍ତି, ସେ ୟାର ଉତ୍ତର ରଖିବେ। ତ ତେଜେଶ୍ୱର ପରିଡ଼ା ଟିକେ କହିଦିଅନ୍ତୁ ବର୍ତ୍ତମାନ। ତ ପରିଡ଼ା, ଆପଣଙ୍କର ମତ କ'ଣ?
ତ ଦେଖନ୍ତୁ, ସ୍ପଷ୍ଟ ମତ, ଆମେ ହକି ୱାର୍ଲଡ କପ୍କୁ ପୁରା ସ୍ୱାଗତ କରୁଛୁ। ହକି ୱାର୍ଲଡ କପ୍ ଗୋଟେ ଓଡ଼ିଶାର ଯେଉଁ ମର୍ଯ୍ୟାଦା, ଓଡ଼ିଶାର ସମ୍ମାନକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ ଏବଂ ସବୁବେଳେ ସହଯୋଗ ମଧ୍ୟ କରିଆସୁଛୁ। କିନ୍ତୁ ତା ସହିତ ଏହା ମଧ୍ୟ ଚାହୁଁଛୁ ଯେ ରାଜ୍ୟ ସରକାର ହକି ୱାର୍ଲଡ କପ୍ ସହିତ କେବଳ ଗୋଟେ ହକି ୱାର୍ଲଡ କପ୍ ଖାଲି କହିଦେଲେ ହେବନି ଏବଂ ତାକୁ ନେଇକି ଖାଲି ନିଜେ ପ୍ରଚାର ପ୍ରସାର କରିକି ଅନ୍ୟ ଜିନିଷ ଗୁଡ଼ାକ ଦବି ନଯାଉ। ଏବଂ ସବୁ କ୍ଷେତ୍ରରେ, ସେ ସ୍ୱାସ୍ଥ୍ୟ କଥା ହେଉ, ସେ ରାସ୍ତା କଥା ହେଉ, ସେ ଲୋକଙ୍କର ପ୍ରଧାନମନ୍ତ୍ରୀ, ଯେମିତିକି ମୁଁ ଆପଣଙ୍କୁ କହୁଛି, କିଛି ଦିନ ତଳେ ପାଖାପାଖି 9 ଲକ୍ଷରୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେନ୍ଦ୍ର ସରକାର ଦେଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟପ୍ ମୋଷ୍ଟ ପ୍ରାୟୋରିଟି ଆମେ ତଳ ସ୍ତରରେ ଦେଖୁଛୁ ଯେ କିଭଳି ଭାବରେ ସଠିକ୍ ହିତାଧିକାରୀ ଚୟନ ହେବ। ଅନେକ ଜାଗାରେ ବହୁତ ଦୁର୍ନୀତି ହେଉଛି, ଲାଞ୍ଚ ଦେଇକରି ମାନେ ଅଯୋଗ୍ୟ ଲୋକମାନେ ପଳେଇ ଯାଉଛନ୍ତି, ଯୋଗ୍ୟ ଲୋକମାନେ ପାଉନାହାନ୍ତି। ବର୍ତ୍ତମାନ ସେ ପ୍ରକ୍ରିୟା ବିଭିନ୍ନ ବ୍ଲକରେ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏ ପ୍ରକ୍ରିୟା ମାନେ ଚାଲିବ ବା ଚାଲିଛି। ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆମେ କେବଳ ହକିକୁ ଆମେ ପ୍ରମୋଟ କରୁଛେ, ଆମେ ସ୍ୱାଗତ କରୁଛୁ। ଆମ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ, ସିଏ ସ୍ୱାଗତ କଲେ। ଆମ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି, ଆମେ ସମସ୍ତେ ସର୍ବଦଳୀୟ ବୈଠକକୁ ଆମେ ଯାଉଛୁ। ଓଡ଼ିଶା ପାଇଁ ଗର୍ବ ଗୌରବର କଥା ଏବଂ ଆମ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଯାହା ସହଯୋଗ କରାଯିବା କଥା ସମ୍ପୂର୍ଣ୍ଣ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କୁ ଆଜି ମଧ୍ୟ ଯେଉଁଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି କଥା କହିଛନ୍ତି, ଦଳର ସାଧାରଣ ସମ୍ପାଦକ, ଯେ ଆମେ ଯେତେବେଳେ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛୁ, ସେ ରାଜ୍ୟରେ କିଛି ଭଲ ଭଲ ମଡେଲ ମଧ୍ୟ ଯଦି କିଛି ଅଛି, ଡେଭଲପମେଣ୍ଟ ମଡେଲ, ଆମେ ମଧ୍ୟ ସେଠିକି ଓଡ଼ିଶାରେ ଯଦି କିଛି ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ଏବେ ଯେଉଁ ଇଣ୍ଡିଆ ଟୁଡେ ରାଙ୍କିଙ୍ଗ ଆସିଲା, ଯେଉଁଠି ଓଡ଼ିଶାର ସ୍ଥାନ ସବୁ ପଛ ଆଡ଼ୁଆ, କେଉଁଠି 5 ନମ୍ବର, ତଳ ଆଡ଼ୁଆ 2 ନମ୍ବର, 5 ନମ୍ବର, 7 ନମ୍ବର, 10 ନମ୍ବର ବା ଓଭରଅଲ୍ 13 ନମ୍ବର, ଏଇ ଯେଉଁ ସବୁ ନମ୍ବର ଆମେ ପାଇଲେ ଏଇ ଯେଉଁ ନିକଟରେ ଯେଉଁ ଆସିଲା, କାରଣ ଆଗରୁ ଆମେ କହିଛେ ଯେ ଆମେ ସବୁଥିରେ 1 ନମ୍ବର, କିନ୍ତୁ ରାଜ୍ୟର କଥା ଆସିଲା ଆମେ ସବୁବେଳେ 10 ତଳକୁ ରହିଯାଉଛେ। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଅନ୍ତତଃ ବଢ଼ିପାରନ୍ତା, ଓଡ଼ିଶାର ଇମେଜ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସବୁ କ୍ଷେତ୍ରରେ ଅନ୍ତତଃ ଟିକେ ବଢ଼ିପାରନ୍ତା। ଏବଂ ଆମେ ଯେଉଁ ଛୋଟିଆ ଛୋଟିଆ କଥା କହିକିରି ଯେଉଁ ବାହାବା ନେଉଛୁ ଯେ ଆମେ କେବଳ ବାହାବାର ରହିଯାଉଛୁ, ଅର୍ଥାତ୍ କେବଳ ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ ହକିର ଉନ୍ନତି ହଉ, ଆମେ ବି ଖୁସି ସେଥିରେ, ଆମେ ସେଲିବ୍ରେଟ୍ କରୁଛୁ। କିନ୍ତୁ ତା ସହିତ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ମୋ ଜିଲ୍ଲା କେନ୍ଦ୍ରାପଡ଼ାକୁ ଯାଆନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମୁଖ୍ୟ ମାନେ ଯେଉଁ ହେଡ଼କ୍ୱାର୍ଟର, ସେ ହେଡ଼କ୍ୱାର୍ଟରର ଗୋଟେ ଷ୍ଟାଡିୟମ ନାହିଁ, ଯେଉଁଥିପାଇଁ କି ଜାନୁଆରୀ 26 ଅଗଷ୍ଟ 15ର ପ୍ୟାରେଡ୍ ଆଜି ବି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ହେଉଛି, କିନ୍ତୁ ସେ ପୁରା ଭାଙ୍ଗି ରୁଜି ପଡ଼ିଛି। ଆପଣ ଆଜି ଆଉ ଟିକେ ଦୂରକୁ ଯାଆନ୍ତୁ, ଆଳି ରାଜକନିକା, ଆଜି ପର୍ଯ୍ୟନ୍ତ ଗୋଟେ ମହିଳା ଫୁଟବଲର ହବ୍ ସେଇଟା, କିନ୍ତୁ ସେଠି ଗୋଟେ ସ୍ପୋର୍ଟସ ସେଣ୍ଟରଟେ ରାଜ୍ୟ ସରକାର ଖୋଲି ପାରିଲେନି। ଆପଣ ଆଉ ଟିକେ ଆଗକୁ ଆସନ୍ତୁ, ରୋଇଂ ଯୋଉଠି ହେଉଛି, ନୌଚାଳନା, ଭାରତ ବର୍ଷର ଯଦି ପ୍ରଥମ ଦୁଇଟା ସ୍ଥାନ ଭିତରେ ନୌଚାଳନା ମହାନଦୀରେ ଯୋଉଠି ଜଗତପୁରରେ ଯୋଉ ସାଇ ସେଣ୍ଟର ହେଇଛି, ଆପଣ ଯାଆନ୍ତୁ ସେଇଠି କୋଉଭଳି ଭାବରେ ଅବ୍ୟବସ୍ଥା ହେଇଛି।
ଓକେ ଓକେ ଓକେ, ବିଲକୁଲ ବିଲକୁଲ।
ରାଜ୍ୟ ସରକାର ଟୋଟାଲ ଭୁଲି ଯାଇଛନ୍ତି ସେଇଠି ଗୋଟେ ରୋଇଂ ସେଣ୍ଟର ଅଛି ବୋଲି। ତେଣୁ ମୋର କହିବା କଥା ହେଉଛି, ଯେଉଁ ପ୍ରକାର ବ୍ୟବସ୍ଥା ଦରକାର ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ, କେବଳ ଆମେ ଭୁବନେଶ୍ୱର ସେଣ୍ଟ୍ରିକ, ଭୁବନେଶ୍ୱର ରାସ୍ତାଘାଟର ଉନ୍ନତି ହେଉଛି, କିନ୍ତୁ ତା ସାଙ୍ଗରେ ମଧ୍ୟ ଟିକେ ଟିକେ ଅଧ 30 ସେକେଣ୍ଡ 30 ସେକେଣ୍ଡ 30 ସେକେଣ୍ଡ, ତା ସାଙ୍ଗରେ ମଧ୍ୟ ଆଜି ଯେଉଁଭଳି ଭାବରେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ସାରା ଭୁବନେଶ୍ୱରରେ ଉଚ୍ଛେଦ କରାଗଲା, ହଜାର ହଜାର ଦୋକାନୀମାନଙ୍କୁ ରାଜରାସ୍ତାରୁ ହଟେଇ ଦିଆଯାଉଛି ଡେଭଲପମେଣ୍ଟ କରିବା ନାଁରେ।
ଓକେ ସାର୍, ଏକାଥରେ ସାରି ଦିଅନ୍ତୁନି। ହଁ ସାର୍, ବେଆଇନ ଥିଲା ନା ସାର୍?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଫୁଟପାଥ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ ଆଇନ ଅଛି।
ଫୁଟପାଥରେ ଦୋକାନ କରୁଥିଲେ, ଫୁଟପାଥରେ ଘର କରିଥିଲେ, ଆଲାଉ ନାହିଁ ନା ସାର୍ ସେଟା? ହଁ
ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ ଆପଣ ସେମାନଙ୍କୁ ରିହାବିଲିଟେଟ୍, ଆପଣ କ'ଣ ଜାଣିନଥିଲେ ହକି ୱାର୍ଲଡ କପ୍ ଆଗକୁ ଆସୁଛି ବୋଲି? ଆପଣ ସେମାନଙ୍କୁ ରିହାବିଲିଟେଟ୍ କରିବେ, ଆପଣ ସେମାନଙ୍କୁ ନେଇକି ଠିକ ଜାଗାରେ ରଖିକି ଆପଣ ଭାଙ୍ଗିବେ।
ସାର୍, ବିଲକୁଲ ସାର୍, ଗ୍ରହଣୀୟ, କିନ୍ତୁ ସାର୍ ଶୁଣନ୍ତୁ ନା, ଯିଏ ଆସିବ ରାସ୍ତାରେ ଗୋଟେ ଦୋକାନ କରିଦବ, ଘର କରିଦବ, ତାକୁ ରିହାବିଲିଟ କରାଯିବ।
ଶୁଣନ୍ତୁ, ଆଉ ସବୁଠୁ ବଡ଼ କଥା ହଉଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି, ବିନା ଟେଣ୍ଡରରେ କାମ, ଯେମିତି ଆପଣ ଦେଖିବେ କମନୱେଲ୍ଥ ଗେମ୍ସରେ ହେଇଥିଲା ଦିଲ୍ଲୀରେ, ଏବଂ ସେତେବେଳେ ସେ ଶିଲା ଦୀକ୍ଷିତ ସରକାର ମଧ୍ୟ ଯାଇଥିଲା। ବର୍ତ୍ତମାନ ମଧ୍ୟ ସେମିତି ଆପଣ ଦେଖିବେ ବିନା ଟେଣ୍ଡରରେ କାମ ଚାଲୁଛି, ଯୋଉ ଘଟଣା ଆପଣ ବାଲିଯାତ୍ରାରେ ମଧ୍ୟ ଦେଖିଲେ।
ଓହୋ,
ଏବଂ ସେଇଭଳିଆ ଘଟଣା ଯଦି ଏ ହକି ୱାର୍ଲଡ କପ୍ରେ ଶହ ଶହ କୋଟି ଟଙ୍କାର ଯୋଉ ଘୋଟାଲା ଚାଲିଛି, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରିବା।
ଓକେ ଓକେ ସାର୍, ଠିକ ଅଛି। ସୁତ ପଣ୍ଡା।
ମନୋଜ ବାବୁ, ଆଜି ଆପଣ ଯେଉଁ ଟପିକ୍ର ଟାଇଟଲ୍ ରଖିଲେ ହକି ପଲିଟିକ୍ସ, ସେଥିପାଇଁ ହକି କମ୍ ଚର୍ଚ୍ଚା କରି ପଲିଟିକ୍ସଟା ଅଧିକା ଚର୍ଚ୍ଚା ଆପଣ କରିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣ ଏଇଟା ଭୁଲିଯିବା ଉଚିତ ନୁହଁ, ପୃଥିବୀରେ, ଭାରତବର୍ଷରେ ନୁହେଁ, ପୃଥିବୀରେ ପ୍ରଥମ ଥର ପାଇଁ ବୋଲିକି କନଜିକ୍ୟୁଟିଭଲି କୌଣସି ରାଷ୍ଟ୍ରକୁ ସୁଯୋଗ ମିଳିଥିଲା, ରାଜ୍ୟକୁ ନୁହଁ, ରାଷ୍ଟ୍ରକୁ ସୁଯୋଗ ମିଳିଛି ଦୁଇଥର ୱାର୍ଲଡ କପ୍ ହକି ହୋଷ୍ଟ କରିବା ପାଇଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ଓଡ଼ିଶା ରାଜ୍ୟକୁ ଆସିପାରିଛି, ଭାରତବର୍ଷକୁ ଆସିଛି, ଓଡ଼ିଶା ରାଜ୍ୟକୁ ଆସିପାରିଛି। ଏବଂ ପ୍ରଥମ ଥର ପୃଥିବୀରେ କୌଣସି ଦୁଇଟା ଷ୍ଟାଡିୟମରେ ଖେଳାଯାଉଛି ହକି, ୱାର୍ଲଡ କପ୍ ହକି, ଯେଉଁଟାକି ସୁନ୍ଦରଗଡ଼ ଏନ୍ତୁଡ଼ିଶାଳ ଯେଉଁଟା ଇଣ୍ଡିଆନ୍ ହକିର, ସେଠି ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରି କରାଯାଉଛି।
ବିଲକୁଲ ବିଲକୁଲ।
ଏସବୁ ସମୟରେ ଆପଣମାନେ ଯେଉଁ ଅନ୍ୟ ଦୁଇଟା ରାଜନୈତିକ ଦଳ ଡାଇଜେଷ୍ଟ କରିପାରୁନାହାନ୍ତି, ମୁଁ ବର୍ତ୍ତମାନ ଖାଲି ଗୋଟେ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ଏ ରାଜ୍ୟର ସମ୍ମାନ, ଆମ ଦେଶର ଗୌରବ ଯୋଉ ହକି ଖେଳ ନ୍ୟାସନାଲ ସ୍ପୋର୍ଟସ ହିସାବରେ ଯଦିଓ ଅଫିସିଆଲି ମାନ୍ୟତା ପାଇନାହିଁ, ପାଇବାର କୌଣସି ନଜିର ନାହିଁ, କିନ୍ତୁ ଜାତୀୟ ଖେଳ ହିସାବରେ ହକିକୁ ଆମେ ପ୍ରାଧାନ୍ୟ ଦେଉଛେ। ଏବଂ ସେ ହକି ଖେଳର ଏନ୍ତୁରିଶାଳ ସୁନ୍ଦରଗଡ଼ ଏବଂ ଆଦିବାସୀ ଅଞ୍ଚଳ ଯେଉଁଟା ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ଯେଉଁଠି ଆଦିବାସୀଙ୍କର ୱେ ଅଫ୍ ଲାଇଫ୍, ହକିଟା ତାଙ୍କର ଜୀବନର ଧାରଣର ଶୈଳୀ ହୋଇଯାଇଛି, ସେଇ ଜାଗାରେ ଗୋଟେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ତିଆରି କରାଯାଇଛି। ଏଇ ସମୟରେ ଆମେ ଫୁଟପାଥ ଭେଣ୍ଡରଙ୍କ କଥା କହିବା, ଏଇ ସମୟରେ ଆମେ ରୋଇଂକୁ ହେଲାନି କହିବା, ଏଇ ସମୟରେ ଆଜ୍ଞା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିପତ୍ତି ସମୟରେ ଓଡ଼ିଶାକୁ ଆସିଥିଲେ ମାନ୍ୟବର ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର ଟ୍ରାନ୍ସଫର୍ମେସନ କୋଉ ହିସାବରେ ଯାଉଛି ସେ ଯାକ ଦେଖାଯାଉନି, ଡାଇଜେଷ୍ଟ ହେଉନି। ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଇଠି କହୁଛନ୍ତି, ତାଙ୍କ ଦଳର ନେତା ପାର୍ଲାମେଣ୍ଟ ଭିତରେ, ତାଙ୍କ ଦଳର ସବୁ ମନ୍ତ୍ରାଳୟ ସମସ୍ତେ ସ୍ୱାଗତ କରୁଛନ୍ତି, ସମସ୍ତେ ସ୍ୱୀକୃତି ଦେଉଛନ୍ତି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସ୍ୱୀକୃତି ମିଳୁଛି। ଏଠି ଷ୍ଟୁଡିଓରେ ବସିକି ଭାରତୀୟ ଜନତା ପାର୍ଟିର ଯଦି ପ୍ରବକ୍ତା କହିବେ ଯେ ଆମକୁ ଏଇଠି କବାଡ଼ି ହେଲାନି, ଫୁଟବଲ ହେଲାନି, ହକି ଅନ୍ତତଃ ପକ୍ଷେ ଆମ ରାଜ୍ୟର, ଆମ ଦେଶର ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି, ଆପଣ ଅନ୍ତତଃ ପକ୍ଷେ ଏ ସମୟରେ ଅନ୍ତତଃ ପକ୍ଷେ ରାଜନୀତି କରନ୍ତୁ ନାହିଁ।
ସମସ୍ତେ ସ୍ୱାଗତ କରୁଛୁ, ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ସମସ୍ତ ସହଯୋଗ କରୁଛୁ।
ରାଜନୀତି ଫେଡେରାଲ ସିଷ୍ଟମରେ, ଫେଡେରାଲ ମୁଁ କହିଲାଠୁ ଆପଣ ଟିକେ କୁହନ୍ତୁ,
ହଁ ହଁ ହଁ
ପ୍ରଧାନମନ୍ତ୍ରୀ ଏଥିପାଇଁ ଅର୍ଥ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଆପଣଙ୍କର ରାଜ୍ୟ ଦେଶର ଗର୍ବ ଗୌରବ ହକି ଖେଳକୁ କେମିତି ସୁରୁଖୁରୁରେ ହବ ସହଯୋଗ ଦିଅନ୍ତୁ, ଦେଶର ସମ୍ମାନ ବଢ଼ାନ୍ତୁ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ବୋଲିକି ଆଜି ଦେଶର ଗୌରବାନ୍ୱିତ ହେଉଛି ହକି ଖେଳ ୱାର୍ଲଡ କପ୍ରେ। ଆପଣ ଏ ସମୟରେ ଛୋଟ ଛୋଟ କଥାକୁ ନେଇ ସାମ୍ନାକୁ ଆଣୁଛନ୍ତି, ଲୋକେ ଦେଖୁଛନ୍ତି ଆପଣଙ୍କୁ।
ଓକେ ଓକେ, ହଁ ହଁ ହଁ,
ଆପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଯଦି ସମାଲୋଚନା କରିବେ କରନ୍ତୁ ରାଜନୈତିକ ସ୍ତରରେ, ଅନ୍ତପକ୍ଷେ ହକିକୁ କରନ୍ତୁ ନାହିଁ।
ନାଇଁ sir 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 sir, hockey,
ହକି ଲାଗି ଯୋଉ ଗୌରବ ଆଜି ଦେଶକୁ ଆସିଛି, ଅନ୍ତପକ୍ଷେ ତା ଭୁଲୁଣ୍ଠିତ ହେବାକୁ ଦିଅନ୍ତୁ ନାହିଁ, ଆପଣ ସମର୍ଥନ କରନ୍ତୁ।
ବିଲକୁଲ ହକି ସାର୍ ଶୁଣନ୍ତୁ ନା, ହକିକୁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଯାହା ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ
ନା, ହକି ବାହାନାରେ ଇଏ କି କଥା କହିବେ ଆଜ୍ଞା? ହକି ବାହାନାରେ ଆଜ୍ଞା ପ୍ରତ୍ୟେକ ରାଜ୍ୟର ଆମ ଓଡ଼ିଆ ଜାତିର ସଂସ୍କୃତି କ'ଣ ଆଜ୍ଞା? ଆମର ଘରକୁ ଯଦି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରୁଛେ, ଆମେ ଗୁଆ ଦେଇକି ପଠଉଛେ ନିମନ୍ତ୍ରଣ କରିବା ପାଇଁ।
ହୁଁ
ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ ତରଫରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ ଯେତ ବିଜେଡି ବିଜେପି କାହାର ଛଡ଼ାଏନି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ନିମନ୍ତ୍ରଣ କରିବା ପାଇଁ ଜଣେ ମନ୍ତ୍ରୀ ଗଲେ, ଆମର କ'ଣ ଓଡ଼ିଆ ସଂସ୍କୃତିର ପରିଚୟ ନୁହଁ?
ହୁଁ ହୁଁ ଆସିବେ, ହଁ,
ଆମେ ଗୌରବାନ୍ୱିତ ହେବାନି?
ଓକେ।
ସେଇଟାକୁ ସମାଲୋଚନା କରିବା ଯେ ମନ୍ତ୍ରୀମାନଙ୍କୁ କାହିଁକି ପଠେଇକି ନିମନ୍ତ୍ରଣ କଲ?
ଶ୍ରୀଯୁକ୍ତ ରବି ଦାସ,
ଇଏ କି କଥା ଆଜ୍ଞା?
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ସାର୍, ଆପଣ କୁହନ୍ତୁ ତ ଏବେ।
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ଯେ ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ମୁଁ ଭାବୁଛି ଆକୁ କେହି ବିବାଦ ଭିତରକୁ ଟାଣିବା ଉଚିତ ନୁହଁ।
ହୁଁ ହୁଁ
କାହିଁକି ଖାଲି ହକି ଭାରତୀୟ କ୍ରୀଡ଼ା ଜଗତରେ ଯଦି ଅଲମ୍ପିକରେ କେବେ ଓଡ଼ିଶାକୁ କେଉଁ କ୍ରୀଡ଼ାରେ କିଛି ପଦକ ମିଳୁଛି, ସେଇଟା ହେଉଛି ହକି। ମାନେ ଅନ୍ୟ କେଉଁ କ୍ଷେତ୍ର ଅପେକ୍ଷା ହକି ହେଉଛି ଗୋଟିଏ କ୍ଷେତ୍ର ଯେଉଁଠିକି ଅଲମ୍ପିକରେ ଭାରତ କେତେବେଳେ ବହୁତ ସମୟ ଆଗରୁ ବି ସ୍ୱର୍ଣ୍ଣ ପାଉଥିଲା, ଏବେ ଯାହାହେଲେ ମଧ୍ୟ ବି ବ୍ରୋଞ୍ଜ ମଧ୍ୟ ପାଇଛି।
ମେଡାଲ ପାଇ ସ୍ୱର୍ଣ୍ଣ ପଦକ ସାର୍ ଆଜ୍ଞା। ହଁ ହଁ
ତେଣୁ ହକି ଗୋଟା ପ୍ରକାର ଦେଖିବାକୁ ଗଲେ ଭାରତର କ୍ରୀଡ଼ାରେ ଏହାର ଗୋଟେ ମୁଖ୍ୟ ଭୂମିକା ଅଛି, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ସାର୍, ଜାତୀୟ ଖେଳ ପରା ଆମର।
ଥିଲା ଅତୀତରେ, ମଝିରେ କମି ଯାଇଥିଲା, ପୁଣି ରିଭାଇଭ୍ କରୁଛି।
ହଁ
ତେଣୁ ସେଇ ଦୃଷ୍ଟିରୁ ଏବଂ ନବୀନ ପଟ୍ଟନାୟକ ଆପଣ ମନେ ରଖାଉଛନ୍ତି, ଖାଲି ଆମେ ଆର ବିଶ୍ୱକପ୍ କରିନଥିଲୁ, ଭାରତୀୟ ହକିର ସ୍ପନ୍ସର ହେଉଛି ଓଡ଼ିଶା।
ହଁ ହଁ, ବିଲକୁଲ ବିଲକୁଲ ବିଲକୁଲ, ହଁ, ବିଲକୁଲ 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 ସାର୍, ବିଲକୁଲ ସାର୍, ବିଲକୁଲ।
ଆପଣ ଦେଖିବେ ଭାରତୀୟ ହକି ଖେଳାଳିଙ୍କ ଯେ ଯେଉଁ ଜର୍ସି ଲାଗୁଛି ସେ ଓଡ଼ିଶା ଜର୍ସି ଲାଗୁଛି, ଏଇଟା କ'ଣ ଗୋଟେ ଓଡ଼ିଶାର ଗୌରବ ନୁହେଁ? ଏବଂ ମୋର କହିବା କଥା ହେଉଛି, ଯଦି ଏଇଟା ହକିଟା ଏଠି କରିବା ଫଳରେ ଖାଲି ଓଡ଼ିଶା, ଖାଲି ଭାରତବର୍ଷରେ ଏତିକି କହୁନି, ଓଡ଼ିଶାର ଗୋଟେ ବ୍ରାଣ୍ଡ ସୃଷ୍ଟି ହେଉଛି।
ହୁଁ
ହକି କ୍ଷେତ୍ରରେ ଓଡ଼ିଶାର ମଧ୍ୟ ବ୍ରାଣ୍ଡ ସୃଷ୍ଟି ହେଉଛି ଏବଂ ପରୋକ୍ଷରେ କହିଲେ ନବୀନ ପଟ୍ଟନାୟକଙ୍କର ମଧ୍ୟ ହେଉଛି, ଯିଏ ଯାହା କହୁନା କାହିଁକି।
ହୁଁ ହୁଁ ହୁଁ
ମୁଁ ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଉଛି, ହକି କ୍ଷେତ୍ରରେ ଓଡ଼ିଶାର ଅବଦାନକୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା ଗୋଟିଏ ରାଜ୍ୟ, ସେ ଗରିବ ରାଜ୍ୟ ହେଉ, ପଛୁଆ ରାଜ୍ୟ ହେଉ ବା ବିକାଶଶୀଳ ରାଜ୍ୟ ହେଉ, ଗୋଟାଏ ରାଜ୍ୟ ଯିଏକି ହକିକି ସ୍ପନ୍ସର କରୁଛି, ଏଇଟା କମ୍ କଥା ନୁହେଁ। ଏବଂ ବଡ଼ କଥା ହେଉଛି, ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ଜାତୀୟ ସ୍ତରରେ ଗୋଟେ ବ୍ରାଣ୍ଡ ଇମେଜ ମଧ୍ୟ ହେଉଛି। ଯେମିତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କର ମଧ୍ୟ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି।
ହୁଁ ହୁଁ
ଆମେ ଅନ୍ୟ କ୍ରୀଡ଼ାରେ ହେଉନି, ଏଇଟା ଯେମିତି କହିଲେ ଯେ ଅନ୍ୟ କ୍ରୀଡ଼ା କ୍ଷେତ୍ରରେ ଆମେ ଯେତିକି କରିବା କଥା କରିନୁ, ଠିକ୍ କଥା, କିନ୍ତୁ ଆ ଅର୍ଥ ନୁହଁ ଯେ ଏଇଟା ଗୋଟେ ଭୁଲ ପଦକ୍ଷେପ ବା ୟାକୁ ନେଇକି ଆମେ ଗୋଟେ ବିବାଦ ଟାଣିବା ବା ଆକୁ ନେଇ କହିବା ଆମେ ଜଳସେଚନ ହେଲାନି, ସେ ଅମକ ହେଲାନି।
ନା ନା, ହଁ ହଁ, ହୁଁ
ମୁଁ ଭାବୁଛି ୟା ଭିତରକୁ ଏମିତି ଟାଣିବା ଦ୍ୱାରା ଏଥିରେ ରାଜ୍ୟର କିଛି ଲାଭ ହେଉନି। ଆପଣ ଆ ଦ୍ୱାରା ଆଜି କୃଷି, କିନ୍ତୁ ଯେଉଁଥିରେ ଓଡ଼ିଶାର ଯିଏ ବି କିଏ କରୁଛି ଓଡ଼ିଶାରେ ଯେଉଁମାନେ ହକି ଖେଳୁଛନ୍ତି, ଏଥିରେ ଆ ପଛରେ ଗୋଟେ ତତ୍ତ୍ୱ ବି ଅଛି।
ହୁଁ
ଓଡ଼ିଶାରେ ହକି ଖେଳୁଛନ୍ତି କିଏ? ମୁଖ୍ୟତଃ ଦେଖିବେ ଆଦିବାସୀ ପିଲା ଖେଳୁଛନ୍ତି, ଟ୍ରାଇବାଲ୍ସ ଖେଳୁଛନ୍ତି ଓଡ଼ିଶାର, ବିଶେଷ ଭାବରେ ସୁନ୍ଦରଗଡ଼ ଜିଲ୍ଲା, ନର୍ଥ ୱେଷ୍ଟର୍ଣ୍ଣ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ହେଲା, ମୟୂରଭଞ୍ଜ ହେଲା, ବା ଅନ୍ୟାନ୍ୟ ଆଦିବାସୀ ଯୁବକ ଯୁବତୀମାନେ ସେମାନେ ବହୁ ସଂଖ୍ୟାରେ ହକିରେ ଖେଳୁଛନ୍ତି ଓଡ଼ିଶାର।
ବିଲକୁଲ। ହୁଁ ହୁଁ
ଏବଂ ଏମାନଙ୍କ ଭିତରୁ ଅନେକ ଜାତୀୟ ସ୍ତରରେ ବା କେଉଁ ଜାତୀୟ ଟିମ୍ରେ ଓଡ଼ିଶା ପିଲା ପାଇଯାଉଛନ୍ତି। ଯଦି ଗୋଟିଏ ଖେଳରେ ଓଡ଼ିଶାର ପିଲା ଜାତୀୟ ଟିମ୍ରେ ଆସୁଛନ୍ତି, ସେ ହେଉଛି ହକି।
ବିଲକୁଲ ବିଲକୁଲ।
ସେଥିପାଇଁ ଓଡ଼ିଶା ଗର୍ବିତ ହେବା କଥା ନୁହେଁ କି?
ତ ପ୍ରଶାନ୍ତ ଶତପଥୀ, ବଡ଼ କଥାଟେ ତ ରବି ଦାସ କହିଲେ, ସ୍ପନ୍ସରଟେ ଓଡ଼ିଶା ଲେଖା ହେଇଛି ଭାରତୀୟ ହକି ଦଳର ଖେଳାଳିଙ୍କ ଛାତିରେ, ଯେତେବେଳେ ବାହାର ଦେଶରେ ସେମାନେ ଖେଳୁଛନ୍ତି, ଆମେ ତାକୁ ନେଇକି ତ ବହୁତ ପ୍ରାଉଡ ଫିଲ୍ କରିବା କଥା। ସେ ଅନୁଭବ ତ ଆପେ ଆପେ ଆସିବ।
ବିଲକୁଲ, ମୁଁ କେଉଁଠି କହୁନାହିଁ ଯେ ଆମେ ଯେତେବେଳେ ହକି ୱାର୍ଲଡ଼ କପ୍ ଏଠି କରୁଛେ ସେଇଟା ଗୋଟେ ଖରାପ କଥା, ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେବା କଥା ନୁହେଁ, ଓଡ଼ିଶାର ପିଲାମାନେ ହକିରେ ସୁଯୋଗ ପାଇବେନି, ଏ କଥା ଆମେ କହୁନାହୁଁ। ଆଜି ଯେଉଁ ଷ୍ଟାଡ଼ିୟମରେ ହକି ଆୟୋଜିତ ହେବା ପାଇଁ ଯାଉଛି ସେ ଷ୍ଟାଡ଼ିୟମ ବି କଂଗ୍ରେସ ସରକାର ସମୟରେ ହେଇଥିଲା, ଯେତେବେଳେ ସୁର ରାଉତରାୟ ମନ୍ତ୍ରୀ ଥିଲେ।
ହୁଁ
ତେଣୁକରି ଓଡ଼ିଶାରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସେ ବି କଂଗ୍ରେସ ସରକାର ସମୟରେ ହେଇଥିଲା। କଥାଟା ସେଠି ନାହିଁ। ମୋ କହିବାର ଅର୍ଥ, ଆପଣ ଆଜି ଯେଉଁ କଥା କହୁଛନ୍ତି ଯେ ଯେଉଁ ସ୍ପନ୍ସରସିପ୍ କଥା, ଯିଏ ଟଙ୍କା ଦେବ ସିଏ ସ୍ପନ୍ସରସିପ୍ ନେବ।
ହୁଁ
ଓଡ଼ିଶା ଟଙ୍କା ଦେଲା, ସ୍ପନ୍ସରସିପ୍ ନେଲା। ଓଡ଼ିଶା ବଦଳରେ ଯଦି କୌଣସି କମ୍ପାନୀ ଦେବ ସିଏ ବି ସ୍ପନ୍ସରସିପ୍ ପାଇବ।
ହୁଁ
ତ ଆମେ ତା ପାଇଁ ଗୋଟେ ଅର୍ଥ ଶ୍ରାଦ୍ଧ କରୁଛେ ନା ନାହିଁ? ପ୍ରାଇମ୍ କଥା ହେଉଛି ଓଡ଼ିଶାର ରାଜକୋଷରୁ କିଛି ଟଙ୍କା ତା ପାଇଁ ଖର୍ଚ୍ଚ ହେଉଛି ଆମେ ସ୍ପନ୍ସରସିପ୍ ନେବା ପାଇଁ।
ହୁଁ ସାର୍, ଜାତୀୟ ହକି ଦଳ ପାଇଁ, ଜାତୀୟ କ୍ରୀଡ଼ା ପାଇଁ ପଇସା ଖର୍ଚ୍ଚ କରିବାକୁ ଆମେ ଶ୍ରାଦ୍ଧ କରିବା କଥା କହିବା କି ସାର୍?
ଠିକ୍ ଅଛି, ବିଲକୁଲ ଆପଣ ତା ପାଇଁ ଗର୍ବ ଅନୁଭବ କରନ୍ତୁ, ଆମେ ମନା କରୁନାହୁଁ। କିନ୍ତୁ ମନୋଜ ବାବୁ, ମୋର ଏଇ ମୌଳିକ ପ୍ରଶ୍ନ, ଆମେ ଯେତେବେଳେ ହକି ପାଇଁ ପଇସା ଖର୍ଚ୍ଚ କରୁଛେ ସେଇ ଅନୁପାତରେ ଆମେ ଆମର ସାଧାରଣ ଲୋକଙ୍କ ପାଇଁ ଆମେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରି ଅନ୍ୟ କ୍ରୀଡ଼ା କଥା ଆମେ କରିବା ନା ନାହିଁ?
ହଁ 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 ହଁ
ଅନ୍ୟର ଯେଉଁ ମୁଁ ଯେଉଁ କଥା କହିଲି, ଓଡ଼ିଶାର ଲୋକଟେ ହକିର ଫିଭର ଆପଣଙ୍କର 15 ଦିନ ମାସେକରେ ସରିଯିବ, ଲୋକ କିଛି ସମୟ ପାଇଁ ହକି ଦେଖିବେ, ତାପରେ ଲୋକ କ'ଣ କରିବେ?
ହୁଁ
ଏବଂ ହକିକୁ ଆଜି ଯେଉଁ ଶୁଣନ୍ତୁ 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 ଆଜ୍ଞା, ନାଇଁ ନାଇଁ ପ୍ଲିଜ୍ ପ୍ଲିଜ୍ ଟିକେ ଟିକେ,
ସାର୍, ଗୋଟେ କଥା କହିଲେ ସାର୍, ସାର୍ ଗୋଟେ କଥା କୁହନ୍ତୁ ସାର୍, ଗୋଟିଏ କଥା। ମୁଁ ସାର୍ ସେଇ ପ୍ରଶ୍ନ ଆପଣଙ୍କ ଉତ୍ତରରେ ପ୍ରଶ୍ନ କରୁଛି, ଆପଣ ଏଇଟା ମାନୁଛନ୍ତି କି ନାହିଁ ଯେ କିଛି ଦିନ ତଳର ଓଡ଼ିଶାର କ୍ରୀଡ଼ା ଏବଂ ବର୍ତ୍ତମାନ ଓଡ଼ିଶାର କ୍ରୀଡ଼ା ଆ ଭିତରେ କିଛି ଫରକ ଅଛି କି ନାହିଁ?
ଭିତ୍ତିଭୂମି
କେବଳ ହକିରେ ଅଛି, ଆଉ
ଆଉ
କେବଳ ହକି
କେବଳ
କୋଉଥିରେ ନାହିଁ।
ସାର୍, ଆଉ କୋଉଥିରେ ନାହିଁ?
ହକିରେ ଅଛି। ଶୁଣନ୍ତୁ, କେବଳ ହକିରେ ଅଛି, ଆଉ ଅନ୍ୟ କେଉଁଥିରେ?
Sir, we are promoting athletic players, we are promoting football, ଆମେ କ୍ରିକେଟ।
ଶୁଣନ୍ତୁ ଶୁଣନ୍ତୁ, ଆମେ ହକିରେ ହିଁ କେବଳ ଅଛି, ଅନ୍ୟଥିରେ ଆମେ ସେମିତି କିଛି ବିଶେଷ ଅଗ୍ରଗତି କରିପାରେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ କ୍ରୀଡ଼ା ଭିତ୍ତିଭୂମି ଆପଣ ତିଆରି କରୁଛନ୍ତି ସେ ଟଙ୍କା କେଉଁଠୁ ଆସୁଛି ଜାଣିଛନ୍ତି? ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା ନେଇକରି ସେ ଜାଗାରେ ଖର୍ଚ୍ଚ କରାହେଉଛି। DMF ପଇସାଟା ତା ଦେହରେ ଖର୍ଚ୍ଚ କରାହେଉଛି, ଯେଉଁଟାକି ଖର୍ଚ୍ଚ କରାଯିବା କଥା ନୁହେଁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଟଙ୍କା, ସେ ଟଙ୍କା ହେଇନାହିଁ ଯେ ଆପଣ ହକି ୱାର୍ଲଡ଼ କପ୍ ଆୟୋଜନ କରିବେ, ନୋ। ସେ ଟଙ୍କା ହେଇଛି ଯେଉଁ ଜାଗାରେ ଆପଣଙ୍କର ଖଣିଜ ସମ୍ପଦରେ ଭରପୁର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ସୁନ୍ଦରଗଡ଼ ହଉ କି କେଉଁଝର ହଉ, ସେଭଳିଆ।
ସୁନ୍ଦରଗଡ଼ରେ କରିପାରିବାନି।
ଟିକେ ଆଜ୍ଞା ରୁହନ୍ତୁ, ସେ ଜାଗାରେ କ'ଣ ପାଇଁ ଖର୍ଚ୍ଚ ହେବ? ଦୟାକରି ସେ ଆଇନଟା ପଢ଼ନ୍ତୁ ତୁମନାଥ ବାବୁ, ଆପଣ ଜାଣିଛନ୍ତି, ଆପଣ ନିଜେ ଜଣେ ଆଇନଜୀବୀ। ତା ଦେହରେ କେଉଁ ଖର୍ଚ୍ଚ ପାଇଁ କରିପାରିବେ ଆପଣ? ତାଙ୍କର ପିଇବା ପାଣିର ସୁବିଧା କରିବେ, ତାଙ୍କ ରାସ୍ତାଘାଟ ସୁବିଧା କରିବେ, ତାଙ୍କର ସ୍ୱାସ୍ଥ୍ୟସେବା ସୁବିଧା କରିବେ, ଯେଉଁ ପଲ୍ୟୁସନ୍ କ୍ରିଏଟ୍ ହେଉଛି ସେଥିରୁ ତାଙ୍କୁ ରଖିଦେବା ପାଇଁ ଗ୍ରୀନ୍ ଏରିଆ କ୍ରିଏଟ୍ କରିବେ, ଗ୍ରୀନ୍ କରିଡର କରିବେ, ସେଥିପାଇଁ ସେ ପଇସା ଅଛି। ସେ ପଇସା ହେଇନାହିଁ ଯେ ହକି ୱାର୍ଲଡ଼ କପ୍ କରିବେ, ତା ଦେହରେ ଟଙ୍କାକୁ ଡାଇଭର୍ଟ କରିବେ।
ହୁଁ ହୁଁ
ମୁଁ ଆପଣଙ୍କ ପାଖରେ ଡିଟେଲ୍ ରିପୋର୍ଟ ଅଛି, ଥୋଇଦେବି, କେଉଁ କେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେଉଁ ଡିଷ୍ଟ୍ରିକ୍ଟର କେତେ ଟଙ୍କା ଖର୍ଚ୍ଚ ହେଉଛି, ବାକି ପଇସା କୁଆଡ଼େ ଯାଉଛି ସେ ପଇସା।
ଓକେ ହଁ
ଏବଂ ତା ବାଦ ଯେଉଁଟା ମୋର ମୌଳିକ ପ୍ରଶ୍ନ ଆଜି ବି ଥିଲା ଆଉ ରହିବ, ଆମେ କହିଲେ ଯେ ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ ହେଉଛି, ଓଡ଼ିଶାର ବ୍ରାଣ୍ଡ ଏଷ୍ଟାବ୍ଲିଶ ହେବ, ଭଲ କଥା।
ହଁ ହଁ
ହକିରେ ଆମେ ଯେମିତି ଆମର ଗୋଟେ ପଲିଟିକାଲ will power, ମୁଁ ତ ପ୍ରଥମ ଟପିକ୍ ଆରମ୍ଭରୁ ସେ କଥା କହିଲି, ଆମେ ଆମର ପଲିଟିକାଲ will power ଦେଖେଇଲେ ଆମେ ହକି ପାଇଁ ଗୋଟେ ଆମର ବ୍ରାଣ୍ଡ ଏଷ୍ଟାବ୍ଲିଶ କରୁଛେ, କିନ୍ତୁ ଆମେ ତାକୁ କେତେ ଦୂର କ୍ୟାସ୍ କରୁଛେ?
ହୁଁ
ସେ ବ୍ରାଣ୍ଡ ଏଷ୍ଟାବ୍ଲିଶ କଲା ପରେ ଆମେ ତାକୁ କ'ଣ ୟୁଟିଲାଇଜ୍ କରୁଛେ?
ଓକେ
ଆମର ଯଦି ଟୁରିଜିମ୍ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ହେଇଥିବ, ତାହେଲେ ଯେଉଁମାନେ ଏବେ ବିଦେଶରୁ ଆସିବେ ସେମାନେ ଇନ୍ ଫ୍ୟୁଚର ତାଙ୍କର ଦେଶକୁ ଗଲା ପରେ ଅନ୍ୟ ଲୋକମାନଙ୍କୁ କହିବେ ଯେ ଆପଣ ଯାଆନ୍ତୁ, ଓଡ଼ିଶାରେ ଗୋଟେ ଏଇ ଜାଗା ଅଛି, ଆପଣ ଦେଖିବା ଲାୟକ ଜାଗା। କିନ୍ତୁ ଏଠି ଯଦି ଆସିବେ କେବଳ ହକି ପାଇଁ ଆଉ ଅନ୍ୟ ଜାଗାରୁ ବିଟର ଏକ୍ସପିରିଏନ୍ସ ନେଇକି ଯିବେ, ତାହେଲେ ସେ କଥା ସମ୍ଭବ ନାହିଁ।
ସୁଯୋଗ ପଣ୍ଡା ଏହାର ଉତ୍ତର ରଖିଦିଅନ୍ତୁ, ଭାଇ ତାପରେ କହିବେ।
ଆଉ ଯେଉଁ କଥା, ନା ନା ଟିକେ ଟିକେ, ନା ନା ମନୋଜ ବାବୁ ଟିକେ, ବାକି ତୁମନାଥ ଭାଇ ଯେଉଁ କଥା ୟା ପୂର୍ବରୁ କହିଲେ ଯେ ଆମେ ଓଡ଼ିଆଙ୍କର କଲଚର, ଆମେ ଯାଉ ଗୁଆ ନିମନ୍ତ୍ରଣ ଦେଇକି ଆଣୁ, ଓଡ଼ିଆଙ୍କର କଲଚର ଏହା ନୁହେଁ।
ହଁ ହଁ ହଁ
ଆପଣ ବିଦେଶୀଙ୍କୁ ନିମନ୍ତ୍ରଣ କରିବେ ଏବଂ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଆପଣ ଗୋଇଠା ମାରିକି ବିଦା କରିବେ। ଆପଣ ମନୋଜ ବାବୁ କହୁଥିଲେ ନା ରାସ୍ତାଘାଟରେ ଯିଏ ବସିବ ଆମେ ତାକୁ କ'ଣ କରିବୁ? ରାସ୍ତାଘାଟରେ ବସିବା ଲୋକକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ମ୍ୟୁନିସିପାଲିଟି ଥଇଥାନ କରୁଛି ନା ନାହିଁ?
ହୁଁ
ଆପଣ ତାଙ୍କୁ କେବେ ନୋଟିସ୍ ଦେଇକି କହିଛନ୍ତି ଯେ ହକି ୱାର୍ଲଡ଼ କପ୍ ହେବ, ଆପଣ ରାସ୍ତାରେ ହଟିଯାଆନ୍ତୁ? ତାଙ୍କର ବିକଳ୍ପ ବ୍ୟବସ୍ଥା, ଶୁଣନ୍ତୁ ଆଜ୍ଞା, ତାଙ୍କର ବିକଳ୍ପ ବ୍ୟବସ୍ଥା ଅଛି।
ଡାଇରେକ୍ଟ ଭାଙ୍ଗିଦେଲେ କି ସାର୍? ଡାଇରେକ୍ଟ ଗଲେ ଭାଙ୍ଗିଲେ କି? କହିଥିବେ ନା ଆଗରୁ?
ଆପଣ ହଜାର ହଜାର ଲୋକଙ୍କର ପେଟରେ ଲାତ ମାରିଦେବେ ଗୋଟେ ଦିନରେ, ତାଙ୍କର ବିକଳ୍ପ ବ୍ୟବସ୍ଥା କରୁଛନ୍ତି ଆପଣ? ସେମାନେ ମଣିଷ ନୁହନ୍ତି? ସେମାନେ ଭୁବନେଶ୍ୱର ହୁଅନ୍ତୁ, କଟକର ହୁଅନ୍ତୁ, ଯେଉଁ ଜାଗାରେ ହେଉଛନ୍ତି ହୁଅନ୍ତୁ।
ଟିକେ ଟିକେ ମତେ କହିବାକୁ ଦିଅନ୍ତୁ
ନାଇଁ,
ଆଚ୍ଛା, କ'ଣ ପାଇଁ ଆପଣ
ମନୋଜ ଭାଇ, ମନୋଜ ଭାଇ,
hot and
କରିବେ?
ମୁଁ ଗୋଟେ କଥା, ମୁଁ ଗୋଟେ କଥା
cold blowing together ବି ପ୍ରଶାନ୍ତ ବାବୁ
ଗୋଟେ କଥା
ମୁଁ ଏଇଠି
ଆପଣ ସେଇ ଯେଉଁ
ଉତ୍ତର ରଖିଦିଅନ୍ତୁ।
କେବଳ ଆଡ୍ କରିବାକୁ ଚାହୁଁଛି।
ଲୋକମାନଙ୍କୁ ଆଜି ଆପଣ ବିସ୍ଥାପିତ କରିଦେଲେ, ତାର
ନାଇଁ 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 ନାଇଁ,
ପ୍ରଶାନ୍ତ ଭାଇ ଯୋଉ କଥା କହିଲେ ମୁଁ ଆଡ୍ କରିବାକୁ ଚାହୁଁଛି
ସବଷ୍ଟିଚ୍ୟୁଟ୍ କ'ଣ?
ହଁ
ଆଜ୍ଞା। ଆପଣ ଭୁବନେଶ୍ୱର ସାରା ପୁରା ଏଣ୍ଟାୟାର ଫୁଟପାଥକୁ, ମାନେ ଯୋଉଟା ବର୍ଷକ ତଳେ ବି ତିଆରି ହେଇଥିଲା, ଟୋଟାଲ ସବୁ ଭାଙ୍ଗିକି ନୂଆ।
ଆଚ୍ଛା, ସେମାନଙ୍କୁ ବସେଇଥିଲା କିଏ?
ଟିକେ ଟିକେ ମୁଁ କହୁଛି ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କ
ହଁ,
ଟିକେ ତେଜେଶ୍ୱର ବାବୁ, ବସେଇଥିଲା କିଏ?
କଥା କହୁଛି।
ସରକାର ବସେଇଥିଲେ।
ଯୋଉ ଆପଣ ସାରା ଭୁବନେଶ୍ୱରର ଶୁଣନ୍ତୁ ଆଜ୍ଞା, ଭାଇ ଶୁଣନ୍ତୁ, ଭୁବନେଶ୍ୱର
କିଏ ବସେଇଥିଲା? ଆଜି କି ଭୁବନେଶ୍ୱର ହେଲା ଦିନଠାରୁ ଯେଉଁମାନେ ବସିଛନ୍ତି ତାକୁ କାହିଁକି ଆଗରୁ ଉଠାଉନଥିଲେ?
ସାରା ଆପଣ ସାରା ଭୁବନେଶ୍ୱର ସାରା ଆପଣ ପୁରା ଫୁଟପାଥକୁ ଭାଙ୍ଗିକି ଆପଣ ସବୁ ନୂଆ ଟାଇଲ ପକେଇଲେ।
ତାଙ୍କର ଗୋଟେ ବିକଳ୍ପ ବ୍ୟବସ୍ଥା ତ କରିବେ।
ବର୍ଷକ ତଳେ ବି ଯୋଉ ଟାଇଲ ପଡ଼ିଥିଲା ତାକୁ ଭାଙ୍ଗିକି ନୂଆ ପକେଇଲେ। କେତେ କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ତାର ପୁରା ହିସାବ ଆପଣ ରାଜ୍ୟବାସୀଙ୍କୁ ଦିଅନ୍ତୁ। ଏକ ପୁରା ମାନେ ଖାଲି ଭୁବନେଶ୍ୱରରେ ପୁରୁଣା ଟାଇଲ 6 ମାସ ତଳେ ପଡ଼ିଥିବା ଟାଇଲକୁ ଭାଙ୍ଗିକି ନୂଆ ଟାଇଲ ପକା ହଉଛି।
ଦେବେ। ହଁ
ଏକ ପୁରୁଣା ମାନେ ସବୁ ଯାକ ମାନେ ଗୋଟେ ବ୍ୟୁଟିଫିକେସନ ନାଁରେ ଯୋଉ ଯୋଉମାନଙ୍କୁ କହୁଛି ଶୁଣନ୍ତୁ ଆଜ୍ଞା,
ହଁ, ନେକ୍ସଟ ପର୍ସନ, ନେକ୍ସଟ। କଣ୍ଟା ଲାଗିଗଲେ କେମିତି ହବ?
ହଁ ହଁ
ଯୋଉ ଯୋଉ ଜାଗାରେ ଆପଣ ଯୋଉମାନଙ୍କୁ ବିଲକୁଲ ହଟେଇବାର ଆବଶ୍ୟକତା ନଥିଲା, ଯୋଉଠି ଫଳ ଦୋକାନଟେ କରିଛି, ଯୋଉଠି ମାନେ ରାସ୍ତାଠୁ ବହୁତ ଦୂରରେ କରିଛନ୍ତି ଆଜ୍ଞା, ପୁରା ସେମାନଙ୍କଠୁ ବିଏମସି ବି ଟଙ୍କା ଆଦାୟ କରୁଥିଲା, ଅର୍ଥାତ୍ ଆପଣ ଅଥରାଇଜ ତାଙ୍କୁ କରିଥିଲେ।
ହଁ
ଆପଣ ସେମାନଙ୍କୁ ରିହାବିଲିଟେଟ୍ ନ କରିକି କେବଳ ଗୋଟେ କେତେ ଦିନ ମ୍ୟାଚ୍ ହବ ବୋଲି ଆପଣ ଟୋଟାଲ ଭାଙ୍ଗିକି ନଷ୍ଟ କରିଦେଲେ। ଏବଂ ତା ସହିତ ଆମେ ଏଠି ଗୋଟିଏ କଥା ମୁଁ ଏଠି ବିଜେଡି ମୁଖପାତ୍ରଙ୍କୁ ତୁମନାଥ ବାବୁଙ୍କୁ ମୁଁ କହିବାକୁ ଚାହେଁ, ଆମେ ହକି ୱାର୍ଲଡ କପ୍କୁ ପୁରା ସ୍ୱାଗତ କରୁଛୁ, ସାଥିରେ ଅଛୁ, ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଆମେ ସେଥିପାଇଁ ଗର୍ବିତ। ଯେତେବେଳେ ହକି ପ୍ଲେୟାରର ଛାତି ଉପରେ ଓଡ଼ିଶା ଲେଖା ହେଉଛି ଆମେ ଗର୍ବିତ, ଆମେ ଗର୍ବିତ।
ତା ସହିତ ହୀନମନ୍ୟତାର ଶିକାର ହେଇଯାଇଛନ୍ତି।
ନାଇଁ, ଆପଣ ହୀନମନ୍ୟତାର ଶିକାର ହେଉଥିବେ, ଆମେ ନୁହେଁ। ଆମେ ସେଥିପାଇଁ ଗର୍ବିତ, ଆମେ ସହଯୋଗ କରୁଛୁ, ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ତା ସହିତ ଯେତେବେଳେ ଆମେ କିଛି ଗଠନମୂଳକ ପ୍ରସ୍ତାବ ଦଉଛୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ଗଠନମୂଳକ ପ୍ରସ୍ତାବ ଆମେ ଯେତେବେଳେ ଦଉଛୁ, କିଛି ସଜେସନ୍ସ ଦଉଛୁ, କିଛି ଉପଦେଶ ଦଉଛୁ ଯୋଉଗୁଡ଼ାକ ରାଜ୍ୟରେ ହିତ ପାଇଁ ଆବଶ୍ୟକତା ଅଛି, ତାକୁ ମଧ୍ୟ ଆପଣ ଗ୍ରହଣ କରିବାର ଛାତିଟାକୁ ଟିକେ ଚଉଡ଼ା କରିକି ରଖନ୍ତୁ। ଆପଣଙ୍କୁ ଆମେ କହୁଛୁ, ଯେତେବେଳେ ଆପଣ ରାଜ୍ୟ ବିଭିନ୍ନ ରାଜ୍ୟକୁ ଆପଣ ମନ୍ତ୍ରୀମାନଙ୍କୁ ଇନଭିଟେସନ ପଠାଉଛନ୍ତି, ଆପଣ ମନ୍ତ୍ରୀମାନେ ନିଜେ ଯାଉଛନ୍ତି ସେଠିକି, ସେଠୁ ମଧ୍ୟ କିଛି ଭଲ ମଡେଲ ଆଣିକିରି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରନ୍ତୁ। କୋଉଠି ଟ୍ରାଇବାଲ,
ସାର୍ କୁହନ୍ତୁ ତ। ହଁ
ନାଇଁ ନାଇଁ,
ଶୁଣନ୍ତୁ ଆଜ୍ଞା, ଟିକେ ଟିକେ
ସାର୍, କହିଦିଅନ୍ତୁ।
ଏ
ହଁ ହଁ
ଟିକେ ଟିକେ ଶୁଣନ୍ତୁ ଆଜ୍ଞା,
ଛାତି ଚଉଡ଼ା, ନାଇଁ ନାଇଁ, ଆପଣ
ହଁ ସାର୍, ଭାଇ
ଟିକେ ଶୁଣନ୍ତୁ।
ଯାହା କହିଲେ ବୁଝିଗଲୁ।
ଆପରେ ନେକ୍ସଟ ରାଉଣ୍ଡରେ କହିବେ। ହଁ
ଆଉ ବେଶୀ ଆପଣ ଯାହା କହିଲେ ବୁଝିଗଲି।
ହଁ
ଛାତି ଚଉଡ଼ା କରିବାର ପରାମର୍ଶ ଦେଉଥିବା ବିଜେପିର ପ୍ରବକ୍ତା ତେଜେଶ୍ୱର ଭାଇକି ମୁଁ ଖାଲି ଗୋଟେ ପରାମର୍ଶ ଦେବି। ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠି ଯୋଉଠି ଟ୍ରାନ୍ସଫର୍ମେସନର କାର୍ଯ୍ୟ କରୁଛନ୍ତି, ଜନସାଧାରଣଙ୍କୁ ସାଥିରେ ନେଇକି କନଫିଡେନ୍ସରେ ନେଇ କରୁଛନ୍ତି।
ହୁଁ
ଏମିତି ନୁହଁ ଆମେ ସେଗୁଡ଼ା କହିବାର ଉଚିତ ନୁହଁ, ବାଧ୍ୟ ହେଉଛି କହିବା ପାଇଁ। ଆପଣ କହିବାରୁ ଆମେ ଶ୍ରୀ ଜଗନ୍ନାଥ କରିଡର କଲୁ, ଆମେ ଜଗନ୍ନାଥ ମନ୍ଦିର ପୁରୀରେ ଆମେ ଲୋକଙ୍କ ସହିତ ଲୋକଙ୍କର ସମର୍ଥନରେ ସେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛୁ ଯାଉଛୁ।
ହୁଁ
ଆମେ ତ ଇଏରେ ବନାରସରେ କାଶୀ ବିଶ୍ୱନାଥରେ କରିଡରରେ କଲା ଭଳିଆ ରାତି ଅଧିଆ ବୁଲଡୋଜର ଲଗେଇ ଦେଇନୁ। ଆପଣ ଆମକୁ କହୁଛନ୍ତି ଛାତି ଚଉଡ଼ା କରନ୍ତୁ, ଛାତି ଚଉଡ଼ା କରନ୍ତୁ। ଆପଣ କହୁଛନ୍ତି ଆଜ୍ଞା 218ଟି ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ଜନସାଧାରଣକୁ ଯାଆନ୍ତୁ।
ବୋଧହୁଏ ତୁମନାଥ ବାବୁ, ଆପଣଙ୍କୁ ଯୋଉ ଗଠନମୂଳକ ପ୍ରସ୍ତାବ ଦିଆଯାଉଛି ସେ ପ୍ରସ୍ତାବ ଆପଣ ବୁଝିପାରିଲେନି ବୋଧେ।
ଆପଣ କାହାକୁ କହିବେ? ଭାରତୀୟ ଜନତା ପାର୍ଟି ଗଠନମୂଳକ ପ୍ରସ୍ତାବ ଦେବ?
ଆପଣ ହକି ୱାର୍ଲଡ କପ୍ ନାଁରେ ଓଡ଼ିଶା ଯୋଉ ପଛକୁ ଚାଲି ଯାଉଛି ତାକୁ ଆପଣ ଲୁଚେଇ ଦିଅନ୍ତୁନି।
ତଣ୍ଟି ଚିପିକି ବିରୋଧୀ ଦଳକୁ ତଣ୍ଟି ଚିପିକି ରଖୁଥିବା ଭାରତୀୟ ଜନତା ପାର୍ଟି ଆମକୁ ସମର୍ଥ, ଆମକୁ ଆମେ ପରାମର୍ଶ ନେଉଛୁ ଲୋକଙ୍କ ପାଖରୁ, ଆମେ ପରିଚୟ ଆମେ ପରାମର୍ଶ ନେବୁ ଲୋକଙ୍କ ପାଖରୁ।
ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଚିତ୍ରକୁ ଆପଣ ଲୁଚେଇ ପାରିବେନି ଭୁବନେଶ୍ୱର ହକି ୱାର୍ଲଡ କପ୍ ଦେଖିକି। ହକି ୱାର୍ଲଡ କପ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ସେଇ ସମୟରେ କେବଳ ଓଡ଼ିଶାର ବିକାଶଟାକୁ ହକି ୱାର୍ଲଡ କପ୍ ଭିତରେ ସୀମିତ ରଖନ୍ତୁନି।
ଆପଣ 5T ଟ୍ରାନ୍ସଫର୍ମେସନ ଆପଣଙ୍କୁ ଦେଖାଯାଉନି? ଦିଟା ଜିନିଷ ଆପଣ କହିଲେ, କଂଗ୍ରେସର ପ୍ରବକ୍ତା କହୁଛନ୍ତି ନାଇଁ ୱାର୍ଲଡ କପ୍ ସମସ୍ତେ, ଆପଣ ଅନ୍ତତଃ ପକ୍ଷେ ହୀନମନ୍ୟତାର ଶିକାର ହୁଅନ୍ତୁ ନାହିଁ, ହୀନମନ୍ୟତାର ଶିକାର ହୁଅନ୍ତୁ ନାହିଁ।
ସାରା ଓଡ଼ିଶାର ପଇସାକୁ କେବଳ ହକି ୱାର୍ଲଡ କପ୍ରେ ଲଗେଇ ଦେଇକିରି ଆପଣ ବାହାବା ନିଅନ୍ତୁନି। ଆପଣ ସ୍ୱୀକାର କରନ୍ତୁ ଯେ ଓଡ଼ିଶାରେ ଆଉ ଅନ୍ୟ ଦିଗରେ ବିକାଶର ଆବଶ୍ୟକତା ଅଛି, ଆପଣ ଏଟାକୁ ସ୍ୱୀକାର କରନ୍ତୁ।
ଏଇଭଳିଆ ଗୋଟେ ଅକେଜନ ରେରଲି ସାରା ପୃଥିବୀରେ କେବଳ ଗୋଟିଏ ବର୍ଷ ଗୋଟିଏ ଭାରତ ବର୍ଷକୁ ଆସେ। ଆପଣ ତ ପ୍ରଧାନମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ବୋଲିକି ଭାରତ ବର୍ଷ ଗର୍ବିତ, ଦ୍ୱିତୀୟ କନଜିକ୍ୟୁଟିଭ ଟର୍ମ ପାଇଁ ବୋଲିକି।
ଆମେ ତ ଗର୍ବିତ ହକି ୱାର୍ଲଡ କପ୍ ପାଇଁ, ଆମେ ଗର୍ବିତ, ଆମେ ଗର୍ବିତ, କିନ୍ତୁ ଆମେ ଲଜ୍ଜିତ, କିନ୍ତୁ ଆମେ ସେଇଠି ଲଜ୍ଜିତ ସୁନ୍ଦରଗଡ଼ ଜିଲ୍ଲାରେ।
ଆପଣ ଶୁଣନ୍ତୁ, ଏମିତି କହିକି ମୋ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚେଇବେନି କି?
ଶୁଣନ୍ତୁ ଆଜ୍ଞା, ଟିକେ ଶୁଣିଦିଅନ୍ତୁ, ଟିକେ ଟିକେ ତୁମନାଥ ଭାଇ, ଗୋଟିଏ
ହୁଁ ହୁଁ ଆଜ୍ଞା।
ଆମ ମୋ କଥାଟାକୁ ନାଇଁ ନାଇଁ, ଆପଣ ବହୁତ କହିଲେଣି, ଆମ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ବାଧକ ସାଜନ୍ତୁନି।
ପ୍ରଶ୍ନ ଉତ୍ତର ଦେବେ। ଗୋଟିଏ ପ୍ରଶ୍ନ ଭାଇ, ଗୋଟେ ଆଜ୍ଞା, ଗୋଟିଏ ପ୍ରଶ୍ନ
ଲୋକେ ଦେଖୁଛନ୍ତି
ହଁ,
ଆଜ୍ଞା, ଟିକେ ମତେ କହିବାକୁ ଦିଅନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ବୋଲିକି ଭାରତ ବର୍ଷ ଆଜି ଗର୍ବିତ, ପ୍ରଥମ ଥର ପାଇଁ
ଦେବି ଦେବି। ହଁ
ମନୋଜ ବାବୁ ଟିକେ
ସାରା
ଆମେ
ହଁ, ମୁଁ କହିବି, ଦେବି
ବିଶ୍ୱରେ
ଗର୍ବିତ, ସମସ୍ତେ ଗର୍ବିତ,
ଦେବି ସାର୍ ସାର୍।
ସମସ୍ତେ ଗର୍ବିତ।
ଆମେ ସମସ୍ତେ ଗର୍ବିତ।
ଆପଣ ହୀନମନ୍ୟତାରେ କାହିଁ ଶିକାର ହଉଛନ୍ତି?
ହଁ ହଁ
ଟିକେ ଟିକେ ଆପଣ ଶୁଣନ୍ତୁ ଆଜ୍ଞା, ହୀନମନ୍ୟତା ନୁହେଁ, ଆପଣ ଭାଙ୍ଗୁଛନ୍ତି, ଗଢୁଛନ୍ତି, ସେଇଥିରୁ ଆପଣ କରପସନ କରୁଛନ୍ତି
ଆପଣ ରାସ୍ତାଘାଟ ଆପଣ ଗୋଟେ ସମୟରେ ପ୍ରଶାନ୍ତ ବାବୁ କହୁଛନ୍ତି ଯେ ରାସ୍ତାଘାଟ ଆପଣ ଯୋଉମାନେ ଶୁଣନ୍ତୁ, ଆପଣ ମୁଁ ଆପଣ କହିଲା ମୁଁ କହୁଥିଲି କି?
ହଁ ହଁ, ନା ନା, କହୁନାହାନ୍ତି କହୁନାହାନ୍ତି ସାର୍, କହିଦିଅନ୍ତୁ।
ଆଜ୍ଞା।
ଆପଣ ଗୋଟେ ସମୟରେ ପ୍ରଶାନ୍ତ ବାବୁ କହୁଛନ୍ତି ଯେ ଯୋଉମାନେ ଆସିବେ ଭାରତ ବର୍ଷକୁ ଛାଡ଼ିକି 15ଟା ଦେଶର ଅତିଥିମାନେ ଆସିବେ, ଅତିଥିମାନଙ୍କୁ ନିମନ୍ତ୍ରଣ କଲାଠୁ ଇଏ କହୁଛନ୍ତି ମଡେଲ ଦେଖିକି ଆସନ୍ତୁ ବୋଲିକି। ଓ
କଣ ଅସୁବିଧା ରହିଲା?
ଟିକେ ମନୋଜ ବାବୁ,
ଭାଜପା ଶାସିତ, ଭାରତୀୟ ଜନତା ପାର୍ଟି ଶାସିତ,
କଣ ଅସୁବିଧା ରହିଲା?
ଟିକେ
ଗୋଟେ କହିବି କହିବି।
ମୁଁ କହିଦିଏ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର
ହଁ,
ଶାସକ ଦଳ ବୋଲି ଖାଲି କହିବେ, ବିରୋଧୀ କିଛି କହିବେନି?
ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଶାର ମଡେଲକୁ ଗ୍ରହଣ କୋଉ କୋଉ ଜାଗାରେ କରିଛନ୍ତି ଆପଣ ଦେଖନ୍ତୁ ଯାଇକି ଟିକେ।
କହିବେ କହିବେ ସାର୍। ହଁ,
ଆପଣଙ୍କ ନେତାମାନେ ଗ୍ରହଣ କରୁଛନ୍ତି ଓଡ଼ିଶା ମଡେଲକୁ, ଆପଣ କଣ ସେଠୁ ମଡେଲ ଆଣିବା ବିଷୟ
ଓକେ
ଟିକେ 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 ଟିକେ
କହୁଛନ୍ତି?
ଓକେ ସାର୍ ସାର୍, ଟିକେ ଟିକେ ଭାଇ ଭାଇ ଭାଇ, ଗୋଟେ ସେ ରବି ଦାସ ଗୋଟେ ନିରପେକ୍ଷ କଥାଟା କହିଦିଅନ୍ତୁ।
ଆପଣ ମଡେଲ ଆଣିବା ବିଷୟ କଣ କହୁଛନ୍ତି? ଆପଣ ତ ମାନ୍ୟବର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ
ମନୋଜ ବାବୁ
ମନୋଜ ଭାଇ,
ମୁଁ ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ ସାର୍।
କହୁଛନ୍ତି ଓଡ଼ିଶା ମଡେଲ, ଆପଣ ଓଡ଼ିଶା କଣ ମଡେଲ ଆଣିବେ
ନାଇଁ ମନୋଜ ଭାଇ, ମନୋଜ ଭାଇ,
ସାର୍ ସାର୍, ଟିକେ ଟିକେ ଶୁଣନ୍ତୁ ନା
କହୁଛନ୍ତି? ଜାତୀୟ
ମନୋଜ ଭାଇ,
ସାର୍, ନା ଭାଇ, ଗୋଟେ ସେକେଣ୍ଡ, ଗୋଟେ ସାର୍ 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 ଶୁଣନ୍ତୁ ନା ସାର୍,
ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ହେଲା ପରେ ଆପଣ ହୀନମନ୍ୟତାର ଶିକାର ହେଇକି ହକି ଭଳିଆ ଏମିତି
ମୁଁ ଖାଲି ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି,
ସାର୍ ଗୋଟେ ଗୋଟେ
ମନୋଜ ଭାଇ,
ହଁ, ମୁଁ କହିବି, ମୁଁ 30
ରବି ଦାସ ପୁଣି ମୋତେ ଗାଳି କରିବେ।
ମନୋଜ ଭାଇ,
ରବି ଦାସ ଖାଲି ଟିକେ ଗୋଟେ ଅଳ୍ପ ସମୟ କହିଦିଅନ୍ତୁ।
ସେକେଣ୍ଡରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଗୋଟିଏ 30 ସେକେଣ୍ଡ, ମୁଁ ବେଶୀ ସମୟ ନେବିନି।
ହଁ ହଁ
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଆପଣ ଆଜି ଯେଉଁମାନଙ୍କୁ ହଟେଇଲେ ଠିକ୍ ଅଛି, ଆପଣ ଆପଣଙ୍କର ବ୍ୟୁଟିଫିକେସନ୍ ନାଁରେ ରାସ୍ତା କଡ଼ରୁ ହଟେଇଲେ, ତାର ମାନସିକତା କ'ଣ ଜାଣିଛନ୍ତି? ବିଦେଶରୁ ଯେଉଁ ଅତିଥିମାନେ ଆସିବେ, ସେମାନେ ଯେତେବେଳେ ରାସ୍ତାରେ ବୁଲିବେ ଭୁବନେଶ୍ୱର ରାସ୍ତାରେ, ସେତେବେଳେ ତାଙ୍କୁ ଅନୁଭବ ହେବ ଯେ ଭୁବନେଶ୍ୱରଟା ଗୋଟେ କୋଟିପତିଙ୍କର ସହର। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ସବୁ କୋଟିପତି,
କି ଅର୍ଥ କରୁଛନ୍ତି ଆପଣ?
ନାଇଁ ସାର୍, ମୋ ପାଖରେ ତ ନାହିଁ ସେମିତି ପଇସା।
କାରଣ ରାସ୍ତା କଡ଼ରେ ଯଦି ୟେସ୍ ପ୍ରୋବ୍ଲେମଟା ସେଇ ଜାଗାରେ,
ସୌନ୍ଦର୍ଯ୍ୟମୟ କରିବାରେ, ଭୁବନେଶ୍ୱରର ଗୌରବ
ହଁ,
ଆମେ ଯଦି ରାସ୍ତା କଡ଼ରେ
ବଢେଇବାରେ ଆପଣଙ୍କର ଇଚ୍ଛା ନାହିଁ?
ଭୁବନେଶ୍ୱରର ବ୍ୟବସାୟୀମାନଙ୍କୁ ହଟେଇ ଦେଲେ
ଦୋକାନଟିଏ ରହିଲା,
ଭୁବନେଶ୍ୱରର ଗୌରବ
ଆଜ୍ଞା,
ରାସ୍ତା କଡ଼ରେ
ବଢେଇବାରେ
ରାସ୍ତା କଡ଼ର
ଦୋକାନଟିଏ ରହିଲା, ତାଙ୍କର ନଜର ଖରାପ
ଆପଣଙ୍କର ଆପଣ
ବ୍ୟବସାୟୀମାନଙ୍କୁ ହଟେଇ ଦେଲେ
ହେବ।
ଟିକେ
ଖୁସି ନୁହନ୍ତି?
ସୌନ୍ଦର୍ଯ୍ୟକରଣ ହବନି।
ଟିକେ ଟିକେ, ଗୋଟେ ସେକେଣ୍ଡ,
ଟିକେ ଆପଣ
ଭୁବନେଶ୍ୱର
ଗୋଟେ ସେକେଣ୍ଡ।
ରୁହନ୍ତୁ।
ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିବା ଆପଣ ଖୁସି ନୁହନ୍ତି?
ମନୋଜ ଭାଇ,
ଭୁବନେଶ୍ୱର ଆନ୍ତର୍ଜାତୀୟ ସ୍ତରରେ
ଆପଣ କୋଟିପତିଙ୍କ
ମନୋଜ ଭାଇ,
ସ୍ୱୀକୃତି ଲାଭ କରିବ,
ସହର ବୋଲି କହୁଛନ୍ତି।
ମନୋଜ ଭାଇ,
ଶ୍ରୀଯୁକ୍ତ
ଭୁବନେଶ୍ୱରରୁ 20
ଟିକେ ଟିକେ,
ରବି ଦାସ
ଲକ୍ଷ ଲୋକ ଯାଇକି
ମନୋଜ ଭାଇ, 30 ସେକେଣ୍ଡ
ସାର୍,
ଓଡ଼ିଶାର ଦାଦନ
ଦିଅନ୍ତୁ।
sir,
ଖଟୁଛନ୍ତି, ଲାଜ ଲାଗିବା କଥା ଆମକୁ,
ମାନସିକତାରୁ ହଟିଯାଆନ୍ତୁ, ଏ ମାନସିକତାରୁ ହଟିଯାଆନ୍ତୁ,
last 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 sir, sir ଟିକେ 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 ଟିକେ।
ସେଥିପାଇଁ ଆମକୁ ଲାଜ ଲାଗିବା କଥା ନା ନାହିଁ?
ମାନସିକତା କଣ ରଖୁଛନ୍ତି?
ରବି ଦାସ ସାର୍, ସାର୍ କୁହନ୍ତୁ ସାର୍,
ଭୁବନେଶ୍ୱର ଖାଲି ଗୋଟେ
ମନୋଜ ଭାଇ,
ସାର୍ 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 ଟିକେ
କୋଟିପତିଙ୍କର ସହର,
ମନୋଜ ଭାଇ, ଟିକେ
କହିଦିଅନ୍ତୁ please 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 please
କେହି ଇମ୍ପ୍ରେସନ
ଆପଣ ମତେ କହିବାକୁ ସୁଯୋଗ ଦିଅନ୍ତୁ, ଟିକେ
please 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 please.
Create କରାନ୍ତୁନି।
ଶୁଣନ୍ତୁ।
ଭାଇ ଭାଇ ଭାଇ, ହଁ ମୁଁ ଦେବି ଦେବି।
ସେଥିପାଇଁ ଆପଣ ରାସ୍ତା କଡ଼ରେ ଆପଣ ଉଚ୍ଛେଦ କରନ୍ତୁ, ଯେଉଁମାନେ ଇଲିଗାଲି ବସିଛନ୍ତି, କଭର କରିକି ରହିଛନ୍ତି, ଆପଣ ତାକୁ ଉଚ୍ଛେଦ କରନ୍ତୁ।
ହଁ ହଁ ସାର୍ କୁହନ୍ତୁ, ସାର୍ କୁହନ୍ତୁ, କୁହନ୍ତୁ ସାର୍, ଟିକେ ଟିକେ ପ୍ଲିଜ୍ ଶୁଣନ୍ତୁ ନା ସାର୍, କହିବେ ଦୂରରେ।
କିଏ ମନା କରିଥିଲା ଆପଣଙ୍କୁ?
ହଁ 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 ଆଜ୍ଞା।
ଆଜି ସକାଳୁ ଗୋଟେ ଜାତୀୟ ସମ୍ବାଦପତ୍ରର ଜଣେ ସାମ୍ବାଦିକ ମୋତେ ଟେଲିଫୋନ୍ କଲେ, ଏଇ ଓଡ଼ିଶା ହକି ଦେଇକି, ହକି ବ୍ରାଣ୍ଡ ନେଇକି ଓଡ଼ିଶା ଯାହା କରୁଛି, ଏବଂ ସେଇ ସଂକ୍ରାନ୍ତେ ସେ ମୋତେ ପଚାରିଲେ, ଜାଣିବାକୁ ଚାହିଁଲେ ଯେଉଁ ହକି ବ୍ରାଣ୍ଡ ଯେଉଁ ଓଡ଼ିଶାରେ ବର୍ତ୍ତମାନ ହକି ଫିଭର ଦେଖାଇଛି, ହକି ନେଇକି ହେଉଛି, ଏଥିରେ ପ୍ରକୃତରେ ରାଜ୍ୟର କ'ଣ ଲାଭ ହେଉଛି, ସରକାରଙ୍କର ଲାଭ ହେଉଛି, ନବୀନ ପଟ୍ଟନାୟକଙ୍କର କି ଲାଭ ହେଉଛି?
ହୁଁ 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 ହୁଁ
ସିଏ ଗୋଟେ ପ୍ରଶ୍ନ ମଧ୍ୟ ମୋତେ ଏକଥା ମଧ୍ୟ ପଚାରିଲେ, ଯିଏ ଉଠାଉଥିଲେ ଜଣେ, ଯେମିତି କମନୱେଲ୍ଥ କଥା କହୁଥିଲେ।
ହୁଁ
ଦେଖନ୍ତୁ, ଏତେ ବଡ଼ କମନୱେଲ୍ଥ ପରେ ଶୀଲା ଦୀକ୍ଷିତଙ୍କର ଶାସନ ଅବସାନ ହେଇଗଲା, ଯିଏ କହୁଥିଲେ କି ଜଣେ। ମୁଁ କହିଲି ଠିକ୍, ଯଦି ଏଭଳି ଭାବରେ ବର୍ତ୍ତମାନ ହକି ପାଇଁକା ଯାହା ଓଡ଼ିଶାରେ ଯେଉଁ କାର୍ଯ୍ୟ ହେଉଛି, ଏଥିରେ ଓଡ଼ିଶାର ଯେଉଁ ପ୍ରସ୍ତାବ ପ୍ରଚାର ବ୍ରାଣ୍ଡ ଯାହା ହେଉଛି, ସେଇଟା ସେତିକିବେଳେ ଆମେ ଖରାପ କରିବା, ସେତିକିବେଳେ ତା ବିରୁଦ୍ଧରେ କରିଛି।
ହୁଁ ହୁଁ
ଯଦି ବଡ଼ ଧରଣର କିଛି କରପସନ୍ ସ୍କାଣ୍ଡାଲ ଯଦି ଆ ଭିତରେ ଆସେ, ତାହେଲେ ପରେ ନିଶ୍ଚୟ ଆମେ ବିଚାର କରିବା ତାକୁ, ନିଶ୍ଚିତ ଭାବରେ ଏଇଟା ଭୁଷୁଡ଼ି ପଡ଼ିବ।
ହୁଁ ହଁ ହଁ
କିନ୍ତୁ ବର୍ତ୍ତମାନ ପାଇଁକା ହକି ନେଇକି ଓଡ଼ିଶା ଯାହା କରୁଛି, ମୁଁ କହିଲି ବିଜେପି ବାଲା ଆଦୌ ବିରୋଧ କରିବା ଉଚିତ ନୁହଁ।
ହଁ
କାହିଁକି? ସିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ଆଦିବାସୀମାନଙ୍କ ଭିତରେ ଯେତିକି ଭାବନା ସୃଷ୍ଟି କରିଛନ୍ତି, ଯଦି ହକି କ୍ଷେତ୍ରରେ ସାମାନ୍ୟ ବିରୋଧ କରିବେ, ମୁଁ ଭାବୁଛି ସେ ଭାବନା ତାଙ୍କର ଅନେକ ନଷ୍ଟ ହୋଇଯିବ। କାହିଁକି ଏଇଟା ହକିଟା ସିଧାସଳଖ ଭାବରେ ଓଡ଼ିଶାର ଟ୍ରାଇବାଲ ମାନଙ୍କ ସହିତ ସମ୍ପୃକ୍ତି ଗୋଟାଏ ସ୍ପୋର୍ଟସ। ଆପଣ ଏଇଟା ମନେ ରଖିଥାନ୍ତୁ, କିଏ ଅନ୍ୟ ସମସ୍ତେ ହକି ଖେଳୁଛନ୍ତି, ସମସ୍ତେ ହକି ଖେଳୁଛନ୍ତି, ଭାରତବର୍ଷ ଅନ୍ୟ ରାଜ୍ୟରେ ଖେଳୁଛନ୍ତି, କିନ୍ତୁ ଓଡ଼ିଶାର ଆଦିବାସୀମାନଙ୍କ ଭିତରେ ହକିଟା ବିଶେଷ ଭାବରେ ଏପରି ଭାବରେ ଅଛି, ତାକୁ ବିଜେପି ଜମା ବିରୋଧ କରିବା ଉଚିତ ନୁହଁ।
ହୁଁ ନାଇଁ ସାର୍, ସେମାନେ କରୁନାହାନ୍ତି, ସେମାନେ ସହଯୋଗ କରୁଛନ୍ତି।
ବିଶେଷ ଭାବରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ
ହଁ ହଁ
ଆମେ ସ୍ୱାଗତ କରୁଛୁ।
କ'ଣ ହେଉଛି ସେଟା ଆପଣ ହଜାର କେତେ କେତେ ଭଙ୍ଗା ହେଲା, କେତେ ଭଙ୍ଗା ହେଲା, ବଡ଼ ବଡ଼ କୋଠା ଭଙ୍ଗା ହେଉଛି।
ହଁ ହଁ
କିନ୍ତୁ ଏଇଟା ଗୋଟେ କଥା ନୁହେଁ, କଥା ହେଉଛି ୟାର ମଡେଲଟାକୁ ଆପଣ ଦେଖନ୍ତୁ, ଦିଲ୍ଲୀପ ତିର୍କୀ ଯଦି ଆଜି ସଭାପତି ହେଲେ ହକି ଇଣ୍ଡିଆର, କେବଳ ହେଲେ ଏଇ ସକାଶେ ଯେ ଓଡ଼ିଶା ଯେପରି ଭାବରେ ହକିକି ସାହାଯ୍ୟ କରୁଛି, ହକି ଇଣ୍ଡିଆର ଯେଉଁ ଅବସ୍ଥା ଥିଲା, ଆର୍ଥିକ ସ୍ଥିତି ଥିଲା, ତାର ଯଦି ଆଜି ସୁଧାର ଆସିଛି, ତାର ମୁଖ୍ୟ ଭୂମିକା ହେଉଛି ଓଡ଼ିଶା।
ହଁ ହୁଁ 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 ବିଲକୁଲ ବିଲକୁଲ ସାର୍।
ଏବଂ ଡିଏଡବ୍ଲ୍ୟୁ ଆସିଗଲା, ଆମକୁ ଆସିଲେ। ଆମେ ଏଇ କଥା କହିଲା ବେଳେ ଯଦି ବଡ଼ ସ୍କାଣ୍ଡାଲ ତମ ପାଖରେ କ'ଣ ଅଛି, ବଡ଼ କେଉଁଠି ଅଘଟଣ ହେଇଛି, ୟେସ୍, ତାକୁ ପରେ ଆଲୋଚନା ହେବ।
ହୁଁ ଓକେ।
କିନ୍ତୁ ବର୍ତ୍ତମାନ ପାଇଁକା ଏ ଖେଳଟି କରି ଭାରତବର୍ଷରେ ଓଡ଼ିଶା ଗୋଟେ ନିଜର ବ୍ରାଣ୍ଡ ସ୍ଥାପନ କରିବାକୁ ଯାଉଛି, ସେଥିରେ ଦେଶରେ ମଧ୍ୟ ବଢ଼ିବ, ବିଦେଶ ରାଷ୍ଟ୍ରମାନେ ଆସୁଛନ୍ତି।
ହଁ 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 ଓକେ, ବିଲକୁଲ ସାର୍।
ସାରା ବିଶ୍ୱରେ ଯଦି ହକି ଖେଳାଳିମାନେ କୋଉଠି ବି ଅଛନ୍ତି, ସେମାନେ ଗୋଟିଏ ରାଜ୍ୟ କଥା ଜାଣିଛନ୍ତି, ସେ ହେଉଛି ଓଡ଼ିଶା।
ଓଡ଼ିଶାର ନାଁ ହେବା ସହିତ ଆମ ଦେଶ ଭାରତର ମଧ୍ୟ ନାଁ ହେଉଛି। ସାର୍, ଲାଷ୍ଟ ରାଉଣ୍ଡରେ ସମସ୍ତଙ୍କୁ ଟିକେ ଟିକେ ଶୁଣି ନେବା।
ମନୋଜ ଭାଇ, ଟିକେ ଟିକେ,
ହଁ, ଲାଷ୍ଟ ରାଉଣ୍ଡରେ ଆପଣ
ୟେସ୍।
ନାଇଁ, ଏଇଟା ଲାଷ୍ଟ ରାଉଣ୍ଡ ନୁହେଁ, ମୋର ପୂର୍ବ ରାଉଣ୍ଡରେ ମୋତେ କହିବାକୁ ସୁଯୋଗ ଆପଣ ଦେଲେନି।
ଲାଷ୍ଟ ଅଳ୍ପ ସମୟରେ କହିବେ। ହଁ
କଥା ହେଉଛି, ଆମେ ସମସ୍ତେ ହକି ୱାର୍ଲଡ କପ୍କୁ ନେଇ ଗର୍ବ ଅନୁଭବ କରୁଛୁ, ସ୍ୱାଗତ କରୁଛୁ, ଏ କଥା ମୁଁ ପୁରା ସ୍ପଷ୍ଟ କରିଦିଏ। ଆମେ ସହଯୋଗ ମଧ୍ୟ କରୁଛୁ, ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ହଁ ବିଲକୁଲ। ହଁ
କିନ୍ତୁ ତା ଭିତରେ ଆମେ ଏକଥା କହୁଛୁ ଯେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ସୁନ୍ଦରଗଡ଼ର କଥା କହିଲେ, ଏଇଠି କଂଗ୍ରେସ ମୁଖପାତ୍ର ଗୋଟେ ପ୍ରଶ୍ନ ଉଠେଇଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଆପଣ କେମିତି ମିସୟୁଜ୍ କରୁଛନ୍ତି। ଆପଣ ଜାଣିଛନ୍ତି, ସେଇ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଟା ଟ୍ରାଇବାଲ ଲୋକମାନେ ବେଶୀ ରହୁଛନ୍ତି, ଯେଉଁଠି ହକି ତାରକାମାନେ ବେଶୀ ରହୁଛନ୍ତି, ଆଜି ଯେଉଁଠି କିଛି ସ୍ପୋର୍ଟସ ହଷ୍ଟେଲ ତିଆରି ହେଇପାରିଥାନ୍ତା, କିଛି ଗ୍ରାସରୁଟ୍ରେ ସ୍କୁଲରେ କିଛି ହକି ପ୍ରମୋସନ କରାଯାଇ ପାରିଥାନ୍ତା, ସେଇଠି ପୋଲିସର ଯେଉଁ ମାନେ ପେଟ୍ରୋଲିଂ ଗାଡ଼ି, ସେଠି ଇନୋଭା ଗାଡ଼ି କିଣା ହେଲା, ପୋଲିସ ପେଟ୍ରୋଲିଂ ଭ୍ୟାନ୍। ଏ କଥା ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କୁହନ୍ତୁ ଯେ ତେଜେଶ୍ୱର ପରିଡ଼ା ବିଜେପିର ମୁଖପାତ୍ର ଭୁଲ।
ରୋଲେକ୍ସ
କହିଲେ, ମିଛ କହିଲେ, ଏ କଥା କୁହନ୍ତୁ।
ଓକେ ଓକେ ଭାଇ, ସେତିକି ସେତିକି, ହଁ, ସେତିକି ସେତିକି, ଉତ୍ତର।
ଇନୋଭା ଗାଡ଼ି କିଣା ହେଲା ସେଠି, ଲକ୍ଜୁରିୟସ୍ ଗାଡ଼ି, ଏ ଆଦିବାସୀ ମାନଙ୍କର ଅର୍ଥରେ ଏ ଯୋଉଟା କ୍ରୀଡ଼ାର ପ୍ରକୃତ ଭିତ୍ତିଭୂମି ବିକାଶ ଲାଗିବା କଥା
ହଁ ହଁ ହଁ,
ଡିଏମଏଫ
ସେଇଥିରେ କ୍ରୀଡ଼ା ହଉଛି।
ଓକେ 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 ଭାଇ, ଠିକ
ଏବଂ ଆମେ ଚାହୁଁଛୁ ଯେ ଏଇ ବିକାଶ ଓଡ଼ିଶାରେ ହଉ,
ଭୁବନେଶ୍ୱରର ଯୋଉ ଟ୍ରାଫିକ ଲାଇଟ୍, ସ୍ମାର୍ଟ ଟ୍ରାଫିକ
ଠିକ, ହଁ ହଁ
ଓଡ଼ିଶାର ପ୍ରକୃତ ବିକାଶ ହଉ,
ଲାଇଟ୍, ତାକୁ ବି
ହଁ ଭାଇ,
ହକିର ବିକାଶ ସହିତ ଏ ବିକାଶ ହଉ।
କିଣା ହଉଛି।
ଉତ୍ତର ରଖିଦିଅନ୍ତୁ, ତାପରେ ପ୍ରଶାନ୍ତ ଭାଇ କହିବେ।
ନାଇଁ, ଏତେ ଜୋରରେ ଗର୍ଜନ ତର୍ଜନ କରିବା ଆବଶ୍ୟକ
ହଁ,
ନାଇଁ, କହୁନାହାନ୍ତି ମୁଁ
ନାହିଁ।
ନା,
ମିଛ କହୁଛି ବୋଲି,
ଆପଣ କୁହନ୍ତୁ,
ହଁ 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 ହଁ,
ମୁଁ ମିଛ କହୁଛି ବୋଲି କୁହନ୍ତୁ।
ଆପଣ କୁହନ୍ତୁ, ଆପଣଙ୍କ ଦଳ ସରକାରରେ ଅଛି କେନ୍ଦ୍ରରେ, ଡିଏମଏଫ ପାଣ୍ଠି ଯଦି ଆଇନର ଗଣ୍ଡି ଭିତରୁ ତାର ରୁଲ୍ସ ବାହାରକୁ ଯାଇ ଖର୍ଚ୍ଚ ହେଉଛି, ଆପଣଙ୍କ ପାଖରେ ବି ସେ ମେକାନିଜମ ଅଛି କି ତାକୁ ଅନୁଧ୍ୟାନ କରିବା ପାଇଁ?
ନାଇଁ, ପୋଲିସ ପେଟ୍ରୋଲିଂ ଗାଡ଼ି, ଇନୋଭା ଗାଡ଼ି, ଲକ୍ଜୁରିୟସ୍ ଗାଡ଼ି କିଣିବା ପାଇଁ ଡିଏମଏଫ କହୁଛି, ଆପଣ କହୁନାହାନ୍ତି ମୁଁ ମିଛ କହୁଛି।
ଆପଣ ସେଇଟା କୁହନ୍ତୁ। ଆପଣ କିଛି କହିବା ଆବଶ୍ୟକ ନାହିଁ, ଆପଣଙ୍କ ସରକାର କହିବେ। ଆପଣଙ୍କ ସରକାର ଯୋଉଟା ପାର୍ଲାମେଣ୍ଟରେ ଆପଣଙ୍କ ନେତା, ସର୍ବମାନ୍ୟ ନେତା ଯିଏ ପ୍ରଶଂସା କରୁଛନ୍ତି ଖଣି ନୀତିକୁ ଓଡ଼ିଶାର, ଆପଣ ଡିଏମଏଫ ପାର୍ଟି 50,000 କୋଟି ଟଙ୍କା, 20,000 କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲି କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ଲୁଟି ନେବେ, ଆପଣ ଲୁଟି ନେବେ, ଲକ୍ଷ ଲକ୍ଷ ଟଙ୍କା ଆପଣ ଲୁଟି ନେବେ ବିନା ଟେଣ୍ଡରରେ, ବିନା
ଆପଣ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ,
ଓକେ
ଟେଣ୍ଡରରେ।
ଆପଣଙ୍କ ନେତାଙ୍କୁ ପଚାରନ୍ତୁ,
ଓକେ,
ବାଲିଯାତ୍ରାରେ ପରା, ବାଲିଯାତ୍ରାରେ ପରା,
ଡିଏମଏଫ ପାଣ୍ଠି କୋଉଭଳି ଭାବେ ଖର୍ଚ୍ଚ ହଉଛି
ପ୍ରଶାନ୍ତ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ,
ବାଲିଯାତ୍ରାରେ ପରା ସ୍ୱାମୀ
କେନ୍ଦ୍ର ସରକାର ଖଣି
ଭାଇ, ଟିକେ
ଇଞ୍ଜିନିୟର, ସ୍ତ୍ରୀ
ମନ୍ତ୍ରାଳୟ।
ଟିକେ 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 ଟିକେ
କର୍ପୋରେଟର।
ଆପଣ ରାଜନୈତିକ ହଳଦିଆ ଚଷମା ପିନ୍ଧି ହକି ସମୟରେ ୟୁଜ କରନ୍ତୁ
ଟିକେ ପ୍ରଶାନ୍ତ। ହଁ, ଓକେ ଓକେ ଓକେ,
ବିଲକୁଲ ନୁହେଁ, ବିଲକୁଲ ନୁହେଁ,
ରାଜନୀତି,
ତ ପ୍ରଶାନ୍ତ ଶତପଥୀ,
ବିଲକୁଲ ନୁହେଁ।
ତାପରେ ରାଜନୀତି କରିବେ।
ତ ପ୍ରଶାନ୍ତ ଶତପଥୀ କହିଦିଅନ୍ତୁ
ଦେଖନ୍ତୁ, ହକିକୁ ନେଇକି କେହି ପଲିଟିକ୍ସ
ହକି ହଉଛି ଆମର ଗର୍ବ,
ଭାଇ, ଆଉ ଗୋଟେ ପ୍ରଶ୍ନ
କରୁନାହାନ୍ତି।
ହକି ଆମର ଗର୍ବ।
ବାଲିଯାତ୍ରାରେ ପରା ବିନା ଟେଣ୍ଡରରେ
କଥା ହେଉଛି ମନୋଜ ବାବୁ,
ଆପଣ ହକି ସମୟରେ ଏଭଳିଆ କଥା
କରିଦେଲେ, ହକିରେ ବା
ଭାଇ, ଟିକେ
ଉଠାନ୍ତୁନି,
ବିନା ଟେଣ୍ଡରରେ
ଟିକେ
ହକି
କାମ କରୁଛନ୍ତି।
ହକିକୁ
ସମୟରେ ଏଭଳିଆ କଥା ଉଠାନ୍ତୁନି।
ପ୍ଲିଜ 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 କହିଦିଅ।
ନେଇକି ଟିକେ ପ୍ଲିଜ୍ ଭାଇ, ହକିକୁ ନେଇକି କୌଣସି ରାଜନୈତିକ ଦଳ ରାଜନୀତି କରୁନାହାନ୍ତି,
ହଁ
ୟେସ୍
ସେ କନସେପ୍ଟ ଭୁଲ। ଆମେ କହୁଛୁ ହକି ପାଇଁ ଆପଣ ଯେଉଁ ପଲିଟିକାଲ will power ଦେଖାଇଲେ, ଅଦର ଡେଭଲପମେଣ୍ଟ ଆସ୍ପେକ୍ଟକୁ ମଧ୍ୟ ସେତିକି ପଲିଟିକାଲ will power
ୟେସ୍,
absolutely,
ଦେଖାନ୍ତୁ।
ଆପଣ
ଆବସଲ୍ୟୁଟଲି,
ଏବଂ ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ନାଇଁ
ଦେଖାଯାଉନି, ଟ୍ରାନ୍ସଫର୍ମେସନ ଦେଖାଯାଉନି ଆପଣଙ୍କୁ?
ହଁ ହଁ
ଆପଣ କିଛି କରୁନାହାନ୍ତି ପ୍ଲିଜ୍।
ନାଇଁ ନାଇଁ, ଟ୍ରାନ୍ସଫର୍ମେସନ ଦେଖାଯାଉନି?
ଦ୍ୱିତୀୟ କଥା ହେଲା
ହଁ ହଁ,
ନାଇଁ, ବିଲକୁଲ ଦେଖାଉନି।
ଯେ ଆପଣ ଯେଉଁ ହକିର ଯଦି ଆପଣ ଦେଖିବେ କେତେ ଲୋକ ହକି ଯେତେବେଳେ ଟିକେଟ୍ ବିକ୍ରି ହେଲା, ହକି ଟିକେଟ୍ ବ୍ଲାକ୍ ହେଇଗଲା, ଲୋକ ଆସିଲେ ଟିକେଟ୍ ନେଇକି ଯାଇପାରିଲେନି।
ନା ସାର୍, ବ୍ଲାକ୍ ଏବେ ହେଇନି, ଯଦି ହେଇପାରେ ସେବେଠୁ ମିଳୁନି ଏବେ।
ନାଇଁ ନାଇଁ, ସେତେବେଳେ ପା ଲୋକ ଆସିକି ଫେରିକି ଗଲେ,
ହଁ ହଁ, ଟିକେଟ
ହଜିଗଲା ଆଜ୍ଞା ଟିକେଟ, ସାଧାରଣ ଲୋକ ପାଇନାହାନ୍ତି,
ଲୋକ ଯେତେବେଳେ ଲୋକ ଗଲେ ଲାଇନରେ ଠିଆ ହେଲେ,
ଅନଲାଇନରେ ସରିଗଲା ବୋଲି କହିଲେ। ହଁ ହଁ
କୋଉ
ସାଧାରଣ
ଲୋକ ଫେରିକି ଆସିଲେ।
ସ୍ତରକୁ
ଲୋକ ପାଇନାହାନ୍ତି ଆଜ୍ଞା।
ତ ଏଇ ଯେଉଁ ଅବ୍ୟବସ୍ଥା, ଏଇ ଅବ୍ୟବସ୍ଥାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ଅଛି ଯେ ହକିର ଯେଉଁ ଆପଣ ହକି ୱାର୍ଲଡ କପ୍ କରୁଛନ୍ତି, ଲୋକ ତ ଦେଖିବେ ନା।
ଆସିଲେଣି ଦେଖନ୍ତୁ ଆଜ୍ଞା।
ତ ଆପଣଙ୍କ ପାଖରେ ଯେତିକି ଟିକେଟ୍ ଆଭେଲେବୁଲ୍, ଲୋକ ଯାଉଛନ୍ତି, ଲାଇନରେ ଆସୁଛନ୍ତି, ଏବଂ ଆମେ ବି ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଯେ କିଭଳି ଅବ୍ୟବସ୍ଥା ହେଇଛି। ଅନ୍ତତଃ ତା ପ୍ରତି ବି ନଜର ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଭୁବନେଶ୍ୱର ସିଟି ହିସାବରେ ଭୁବନେଶ୍ୱରଟାକୁ ଆପଣ ବ୍ୟୁଟିଫିକେସନ୍ କରୁଛନ୍ତି। ୟା ପୂର୍ବରୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ ଆମର ବିଏମ୍ସି କମିଶନର, ସେତେବେଳେ ସିଏ ବି ଗୋଟେ ପଇସା ଖର୍ଚ୍ଚ କରି ବ୍ୟୁଟିଫିକେସନ୍ କରିଥିଲେ। କାନ୍ଥ ବାଡ଼ରେ ଆପଣ ଯେତେବେଳେ ରଙ୍ଗ ମାରିବେ, ତା ଦେହରେ ଆର୍ଟ ଆଙ୍କିବେ, ଓଭରବ୍ରିଜ୍ ତଳକୁ ଆପଣ କରିବେ, ଲ୍ୟାଣ୍ଡସ୍କେପିଂ କରୁଛନ୍ତି, ପଇସା ବି ପ୍ରଚୁର ଖର୍ଚ୍ଚ ହେଉଛି। ୟା ସହିତ ବହୁତ ସୁନ୍ଦର
ଭଲ ଦେଖାଉନି କି ସାର୍? ଭଲ,
ବଢ଼ିଆ ଦେଖାଉଛି,
ଦେଖାଯାଉଛି,
ହଁ,
ହଉ, ଆମେ ବିରୋଧ କରୁନୁ।
କିନ୍ତୁ ତା ସହିତ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଆମେ ମନା କରୁନାହୁଁ, କିନ୍ତୁ ସେଥିପାଇଁ ଇଏ ବାହାର ସୁନ୍ଦର ଅପେକ୍ଷା ଭିତର ଯେଉଁ ଆପଣଙ୍କର ଇଣ୍ଟରନାଲ ବ୍ୟୁଟିଟାକୁ ବି ଦେଖିବା ଦରକାର।
ବିଲକୁଲ ସରକାର।
ଆପଣ ଯେଉଁ ଲୋକମାନଙ୍କୁ ଆପଣ ବେଘର କରିଦେଲେ, ଏଇ ଯେଉଁ ତାଙ୍କର ଭୋକିଲା ରହୁଛନ୍ତି ସେମାନେ,
ମୁଁ ଗୋଟେ ଲାଷ୍ଟ ଲାଇନ୍, ଗୋଟେ ମିନିଟ୍।
ହଁ
ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିକଳ୍ପ ବ୍ୟବସ୍ଥା ଆପଣ ଦେଖନ୍ତୁ।
ସାର୍, କହିଦିଅନ୍ତୁ ଲାଷ୍ଟ, ପୁଣି
ଖାଲି ଭୁବନେଶ୍ୱର ଆଉ
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ
ରବି ଦାସ କହିବ। ହଁ ହଁ,
ସୁନ୍ଦରଗଡ଼ ମାନେ ରାଉରକେଲା ଏ ଦୁଇଟାକୁ ନେଇକି ଓଡ଼ିଶା ନୁହେଁ,
ନାଇଁ ଶୁଣନ୍ତୁ, ଆପଣଙ୍କର ମୁଁ ଗୋଟେ ଅନୁରୋଧ କରିବି ଉଭୟ ଦଳକୁ,
ନା ବିଲକୁଲ ବିଲକୁଲ, ଏ ବଡ଼ ପ୍ରଶ୍ନ।
ଭୁବନେଶ୍ୱର ଆଉ ରାଉରକେଲା ନେଇକି ଓଡ଼ିଶା ନୁହେଁ,
ଉଭୟ ଜାତୀୟ ଦଳଙ୍କୁ ଗୋଟେ ଅନୁରୋଧ କରିବି,
ହଁ
ତେଣୁକରି ଏଣ୍ଟାୟାର ଓଡ଼ିଶାକୁ ଫୋକସ୍ ରଖନ୍ତୁ।
ହକି ବିଶ୍ୱକପ୍ ସରିବା ଯାକେ ଅନ୍ତତଃ ପକ୍ଷେ ରାଜନୀତି ଆମେ ଆଜ୍ଞା ଅନେକ କଥା କରିବାର
ହଁ
କିଏ ରାଜନୀତି କରୁଛି?
ଅଛି,
ଏଇଟା କଣ ରାଜନୀତି?
କିଏ ରାଜନୀତି କରୁଛି?
ଆପଣ ଯାହା କହିବେ କରିବେ,
ଏଇଟା କଣ ରାଜନୀତି?
ଆପଣଙ୍କୁ ଆମେ ସଜେସନ ଦଉଛୁ, ଆପଣ କହୁଛନ୍ତି ରାଜନୀତି କରୁଛୁ।
ହକିକୁ ସହଯୋଗ କରନ୍ତୁ। ଶେଷକୁ ଆପଣ ଟିକେଟକୁ, ଶେଷକୁ
ଆମେ ପରା ଆପଣଙ୍କୁ କିଛି ସଜେସନ ଦଉଛୁ,
ସହଯୋଗ ନ କଲେ କିଛି ନାହିଁ, ଆମେ ସହଯୋଗର ହାତ
ଟିକେଟକୁ ପଳେଇ ଆସିଲେ ଅନ୍ତତଃ
ଓକେ,
ବଢ଼େଇକି ରଖିଛୁ।
ଟ୍ରାନ୍ସପାରେଣ୍ଟ ବାବଦରେ
ଏଣ୍ଡରେ ଓକେ
ଆପଣଙ୍କର ସର୍ବଦଳୀୟ
ସଜେସନ କିଛି ଦଉଛୁ।
ଟ୍ରାନ୍ସପାରେଣ୍ଟଲି ଟିକେଟ ଡିଷ୍ଟ୍ରିବ୍ୟୁସନ
ସାର୍,
ବୈଠକ ହେଇଥିଲା,
ହଉଛି,
ଲାଷ୍ଟ କହିବେ sir sir
ସମସ୍ତେ ଯାଇଥିଲେ ସର୍ବଦଳୀୟ ବୈଠକକୁ,
କେମିତି ଭଲରେ ଓଡ଼ିଶାର ଗର୍ବ
sir sir final.
ସମସ୍ତେ କହୁଛି ସହଯୋଗ ଦେବେ, କିନ୍ତୁ ୟା ପାଇଁ
ଗୌରବ ହକି କେମିତି ହବ ସେଟା ଦେଖନ୍ତୁ, ସହଯୋଗ
ହଁ
ଯୋଉ ମୂଳ ଜିନିଷଟା ମୁଦ୍ଦା କ'ଣ,
କରନ୍ତୁ।
ହଁ,
ୟା ପୂର୍ବ ଯୋଉ ୱାର୍ଲଡ କପ୍ ହେଇଥିଲା ସେତେବେଳେ କୌଣସି ଅଲ୍ ଇଣ୍ଡିଆ ବେସିସ୍ର ସବୁ ଚିଫ୍ ମିନିଷ୍ଟରଙ୍କୁ ନିମନ୍ତ୍ରଣ ଦେବା ପାଇଁ ସ୍ପେଶାଲ ଆମର ଯାଇନଥିଲେ ଆପଣଙ୍କର ମେସେଞ୍ଜର,
ସାର୍, ଏଥର ଯାଇଛନ୍ତି, ଆମେ
ଭୁଲ ହେଲା, ଭୁଲ ହେଲା
କିନ୍ତୁ ଏଥର ଯାଉଛନ୍ତି।
ତ ସ୍ୱାଗତ,
କି?
ନାଇଁ
ନାଇଁ,
ଏବେ ଯାଇଛନ୍ତି, ଏବେ କରିବା।
ତାର
କିଏ
ଏବଂ
ନାଇଁ ତାର କାରଣ ଅଛି
ଆଜ୍ଞା ତାକୁ ଅପୋଜ
ସବୁ ରାଜ୍ୟର
ନା, ତାର
କରୁନାହାନ୍ତି?
ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ
ନାଇଁ, ତାକୁ କିଏ ବିରୋଧ
କାରଣ ଅଛି।
ଆସିଲେ ଆପଣଙ୍କୁ ଖରାପ ଲାଗିବ କି?
କରୁଛନ୍ତି କି?
ଓଡ଼ିଶାର ଯୋଉ
ତାକୁ ଆମେ ବିରୋଧ କରୁଛୁ କି?
ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା
ଆପଣଙ୍କ ଯୋଉ ଇସ୍ୟୁ ଅଛି
ଓକେ
ଆସିଲେ ଆପଣଙ୍କୁ ଖରାପ
ଆମେ ତ ସ୍ୱାଗତ କରୁଛୁ,
ସାର୍,
ଲାଗିବ?
ତାର ନା ଖରାପ ନାହିଁ, ତାର ଇସ୍ୟୁ
ଆମେ ତ ତାକୁ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ରବି ଦାସ ସାର୍, ସାର୍ ୱାଇଣ୍ଡ ଅପ୍ କରନ୍ତୁ ସାର୍, sir okay sir, sir wind up କରନ୍ତୁ ସାର୍।
ହେଉଛି, ତାର ବର୍ଣ୍ଣିଂ ଇସ୍ୟୁ ହେଉଛି, ଯୋଉ ଓଡ଼ିଶାର ବର୍ଣ୍ଣିଂ ଇସ୍ୟୁ ଅଛି ତାକୁ ବି ଆପଣ କଭର ଅପ୍ କରିଦେବେ, ଏଇଟା ବି ତାର opposite ଡିରେକ୍ସନଟା।
ନାଇଁ ନାଇଁ, ମୁଁ ଆଚ୍ଛା, ଯୋଉ ଇସ୍ୟୁ ଗୁଡ଼ାକ ଆମେ ଅନ୍ୟ ଡିବେଟ୍ରେ କହିବା କଥା ତାକୁ ଏଥିରେ ଆଣିବା ଉଚିତ ନୁହଁ।
ହଁ
ଆଉ ଯଦି ବି ଏଥିରେ ବଡ଼ ଧରଣର କିଛି ଅବ୍ୟବସ୍ଥା ହେଉଛି, ଆର୍ଥିକ ଦୃଷ୍ଟିରୁ ଅବ୍ୟବସ୍ଥା ହେଉଛି, ମୁଁ ତ ହେଉଛି ସମସ୍ତେ ରିକ୍ୱେଷ୍ଟ କରିବା ଉଚିତ ଯେ
ସେଟା ପରେ ଜଣା ପଡ଼ିବ ନା, ସେଟା ହକି ହେଇସାରିଲା ପରେ ଜଣା ପଡ଼ିବ।
ସେତେବେଳେ କହିବେ।
ହଁ
କରପସନ
ହକି ଖେଳ ସରିଲା
ହଁ,
ଗଭର୍ଣ୍ଣମେଣ୍ଟ ଯେତେବେଳେ ପାୱାରରେ
ପରେ
ଅପେକ୍ଷା କରିବା।
ଥାଏ, ନାଇଁ ମନୋଜ
ହଁ
ହକି ଖେଳ ଉପରେ ଗୋଟିଏ ସିଏଜି ଅଡିଟ୍ ହେବା ଉଚିତ।
ବାବୁ, ପାୱାରରେ ଗଭର୍ଣ୍ଣମେଣ୍ଟ ଥିଲାବେଳେ କରପସନ
sir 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 please please sir, କ'ଣ କହିଲେ ଶୁଣିପାରିଲିନି ମୁଁ।
CAG audit ହଉ, କିଏ ମନା କରୁଛି? କିନ୍ତୁ ଏଇ ହକି ଖେଳଟା ଯେ ଓଡ଼ିଶାର ସମ୍ମାନ ବଢ଼ାଉନି, ଓଡ଼ିଶା ଗୋଟେ ବ୍ରାଣ୍ଡ ଦଉନି, ଏ କଥା ତ ନୁହେଁ ନା।
ଆଜ୍ଞା, ଓକେ ଓକେ,
ଏବଂ ଓଡ଼ିଶାରେ ଯେଉଁ କହିଲେ ଭେଣ୍ଡର୍ସ ପାଇଁ ଆଇନ ଅଛି, ସେ ଆଇନ କାର୍ଯ୍ୟକାରୀ ହେବା ଦରକାର।
ହଁ ହଁ,
କିନ୍ତୁ ହକି ନେଇକି ଆପଣ ପୁରା ଭାବି ଯେ ଏଟାକୁ ବଦନାମ କରିଦେବେ, ତା ତ ହେଇପାରିବନି ନା।
ଶୁଣନ୍ତୁ
ଏଇଟା ଗୋଟାଏ ନିଶ୍ଚିତ ଭାବରେ
ବିଲକୁଲ ସାର୍, ବିଲକୁଲ ସାର୍।
ଆଜ୍ଞା, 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 ଆଜ୍ଞା,
ଓଡ଼ିଶାର ଗୋଟେ
ସାର୍,
ଆଜ୍ଞା
ବ୍ରାଣ୍ଡ ସାରା ଦେଶରେ ସ୍ଥାପନ କରୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ସମୟ ଦେଲେ, ଆଜି ଆଲୋଚନାରେ ବସିଲେ ଆମ ସହିତ।
ଆଜ୍ଞା, ଆମେ ଖାଲି ଏତିକି କହୁଛୁ ସରକାର ବିରୋଧୀ ଦଳ ମାନେ ଯୋଉ କଥା ସ୍ୱାଗତ କରୁଛନ୍ତି ତାକୁ ସ୍ୱୀକାର କରନ୍ତୁ, ସ୍ୱାଗତକୁ ଗ୍ରହଣ କରନ୍ତୁ, କିନ୍ତୁ ଯୋଉ ସଜେସନ ଦଉଛନ୍ତି ତାକୁ ବି ଗ୍ରହଣ କରନ୍ତୁ।
ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀ ତୁମ୍ବନାଥ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଭାଇ। ସରିଲା ଆଲୋଚନା, ଏଇଠି ରଖୁଛି, ନମସ୍କାର।